ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଦିବ୍ୟାତ୍ମାମାନଙ୍କୁ ପ୍ରଣାମ। ଆପଣମାନଙ୍କର ଗୋଟେ ପ୍ରଶ୍ନ ଅଛି, କୋର୍ ଇନକ୍ୱାରି ଅଛି, ସାଧନା ଚତୁଷ୍ଟୟ। ସାଧନା ଚତୁଷ୍ଟୟ। ତେଣୁ ସେହି ସାଧନା ଚତୁଷ୍ଟୟ ଉପରେ ଆମେ ଆଜି ଆଲୋଚନା କରିବା। ତେଣୁ ଯେତେବେଳେ ସାଧନା ଚତୁଷ୍ଟୟ କଥା ଆମେ ଆଲୋଚନା କରୁଛନ୍ତି, ଚତୁଷ୍ଟୟ ମାନେ ଚାରି। ଯେମିତି ଆପଣ ଯେତେବେଳେ ଶକ୍ତି ଚତୁଷ୍ଟୟ ଆଲୋଚନା କରୁଛନ୍ତି, ସେତେବେଳେ ମାଆଙ୍କର ଚାରୋଟି ମହାଶକ୍ତି ବିଷୟରେ ଆଲୋଚନା କରୁଛନ୍ତି, ମହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ସେମିତି ଆପଣଙ୍କର ଏ ଯେଉଁ ସାଧନା ଚତୁଷ୍ଟୟ ମୁଁ ଆଗରୁ ଆକୁ ଆଲୋଚନା କରିଛି, ଇଂରାଜୀ ହିନ୍ଦୀରେ ବି ଆଲୋଚନା ହେଇଛି, କିନ୍ତୁ ଯାହା ହଉ ଆମେ ଆଜି ଓଡ଼ିଆରେ କେବେ କରିନଥିଲେ, ଆଜି ଏକ ସଂକ୍ଷିପ୍ତ ଆଲୋଚନା ତାକୁ କରିବା। ମୁଖ୍ୟତଃ ଆମେ ଆଜି ଯାହା ଆଲୋଚନା କରିବା, ସାଧନା ଚତୁଷ୍ଟୟ କ'ଣ, ତା ଭିତରେ ଗୋଟେ ଆସିବ ଷଟ୍ ସମ୍ପତ୍ତି, ସେଟା କ'ଣ, ତାର ପ୍ରିନ୍ସିପଲ୍ କ'ଣ, ତାର ପରବର୍ତ୍ତୀ ଅବସ୍ଥାରେ ଆସିବ ତନ୍ତ୍ର ସାଧନାର ସାତଟା ଷ୍ଟେଜ୍ ବିଷୟରେ ଆମେ ଆଲୋଚନା କରିବା, ମାଇଣ୍ଡର ବିଭିନ୍ନ ଷ୍ଟେଟ୍ ବିଷୟରେ ଆମେ ଆଲୋଚନା କରିବା, ତନ୍ତ୍ରରେ ଯେଉଁ ସାଧନାର ଚାରିଟା ଷ୍ଟେଜ୍ ଅଛି ଆମେ ତାକୁ କିଛି କହିବା, ପାଞ୍ଚ ପ୍ରକାର ମନ। ତେଣୁ ୟାରି ଉପରେ ଏକ ସଂକ୍ଷିପ୍ତ ଆଲୋଚନା କରିବା, ତାପରେ ଦେଖିବା ତାକୁ ଶ୍ରୀ ଅରବିନ୍ଦ କ'ଣ କହୁଛନ୍ତି। ନିହାତି ଦରକାର, ଜାଣିବା ଦରକାର। ଯାହା ଗୋଟେ ଭଲ ପ୍ରଶ୍ନ ଆପଣମାନେ ପଚାରିଥିଲେ, ତେଣୁ ଆମେ ତାରି ଉପରେ ଏକ ସଂକ୍ଷିପ୍ତ ଆଲୋଚନା କରିବା। ସାଧନା ଚତୁଷ୍ଟୟ, ସାଧନା ମାନେ ବୁଝୁଛନ୍ତି ସିଧାସଳଖ ଆପଣ ସାଧନା କରୁଛନ୍ତି, ଯେଉଁମାନେ ଯେଉଁ ୟୋଗିକ ପାଥ୍, ଯେଉଁ ପାଥରେ ଆମେ ସେଠୁ କ'ଣ କରୁଛନ୍ତି, ଆମେ ଆଗଉଛନ୍ତି। ଯାହାକୁ ଯିଏ ସାଧନା କରୁଛି ସିଏ ହେଉଛି ସାଧକ, ଆଉ ଯିଏ ଯାଉଛି, ଯେଉଁ ପ୍ରୋସେସ୍ରେ ଯାଉଛି ସିଏ ହେଉଛି ସାଧନା। ତାକୁ ଷ୍ଟ୍ରେଟ୍ ଶ୍ରୀ ଅରବିନ୍ଦ କହୁଛନ୍ତି ସାଧକ ହେଉଛି, ମୁଁ ଆପଣଙ୍କୁ କହିଦିଏ, ଶ୍ରୀ ଅରବିନ୍ଦଙ୍କ କଥା କହିଦିଏ, ତାପରେ ଆମେ ଆଲୋଚନା ଭିତରକୁ ଯିବା। ଯୋଗରେ, in yoga also it is the divine who is the sadhaka and the sadhana. ମା ବହିର ଦ୍ୱିତୀୟ ଅଧ୍ୟାୟରେ ଶ୍ରୀ ଅରବିନ୍ଦ ଲେଖିଲେ, ଯୋଗରେ ଭଗବାନ ହିଁ ସାଧକ, ଭଗବାନ ହିଁ ସାଧନା। ପୂର୍ଣ୍ଣ ଯୋଗରେ ସାଧକ ସିଏ, ସାଧନା ସିଏ। ତାପରେ କହିଲେ, ଯେଉଁ ସାଧକମାନେ ଏଠାକୁ ଆସନ୍ତି, ଯେଉଁ ସାଧକମାନେ ଆସନ୍ତି ତାଙ୍କ ବା ଆଶ୍ରମକୁ ଆସନ୍ତି, ତାରି ଉପରେ ଶ୍ରୀ ଅରବିନ୍ଦ ଗୋଟେ ଲାଇନ୍ କହୁଛନ୍ତି, the sadhaka comes here not because the divine has need of him. ଯେ ଭଗବାନଙ୍କର ଦରକାର ଅଛି ବୋଲିକିରି ଭଗବାନ ତାକୁ ଡାକୁଛନ୍ତି ତା ନୁହେଁ। ଆସନ୍ତି କାହିଁକି? He has the need of the divine. ମଣିଷର ଭଗବାନଙ୍କ ପ୍ରତି କ'ଣ ହେଉଛି ନା ଆବଶ୍ୟକତା ଅଛି, କିନ୍ତୁ ଆମେ ଉଲ୍ଟା ବୁଝିଛୁ। ସେଇଥିପାଇଁ ଆପଣ ବାରମ୍ବାର କହନ୍ତି କାହିଁ ପାଠଚକ୍ର ବନ୍ଦ ହେଇଯାଉଛି, କ'ଣ କରୁଛି, ଏ କରୁଛି, ସେ କରୁଛି, ଯେଉଁ କୋଶ୍ଚିନ୍ ପଚାରୁଛନ୍ତି, ଶ୍ରୀ ଅରବିନ୍ଦ ସେଇ କଥା କହୁଛନ୍ତି। ଲୋକମାନେ ଭାବୁଛନ୍ତି ବୋଧହୁଏ ଆମେ ଯାଇକରି ଗୋଟେ ଗାଦରିଂ ନ କଲେ, ଆମେ ଯାଇକି ଲୋକ ଯଦି ନ ବସିବା, ବୋଧହୁଏ ଏଇଟା ଫ୍ଲପ୍ କରିଯିବ, ହେବ ନାହିଁ। କିନ୍ତୁ ଲୋକଟା ଯଦି ସେତିକିବେଳେ ଜାଣିବ ଭଗବାନଙ୍କର ମୁଁ ଯେଉଁ ମୋର ଅଛି କାମ, ମୋର ଯେଉଁ ସ୍ପିରିଚୁଆଲ ଯେମିତି କହୁଛନ୍ତି ନା ନେସେସିଟି ଅଛି, ତେଣୁ ମୁଁ ଭଗବାନଙ୍କ ପାଖକୁ ଆସିଛି। ଏଇ ଜିନିଷ ଜାଣିଲେ ପାଠଚକ୍ର କେବେ ବନ୍ଦ ହେବନି କିମ୍ବା ଆପଣଙ୍କର ସାଧନାରୁ କେବେ ବାଟରୁ ଛାଡ଼ିକରି ଯିବେ ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ ସାଧକ ପରେ ଶ୍ରୀ ଅରବିନ୍ଦ ସାଧନାକୁ ବୁଝାଉଛନ୍ତି। Union with the divine alone is the true central object of sadhana. ଜଣେ କହିବ ମୁଁ ସାଧନା କରୁଛି, ସାଧନା କରୁଛୁ, ଅସୁବିଧା କ'ଣ ହେଲା? ସେଠୁ ତାପରେ ସେ ଆପଣଙ୍କୁ ଶୁଣେଇବ, ବାଣୀ ଶୁଣେଇବ, ବାହା ହେଇନି, ଘର ସଂସାର କରିନି, ସବୁ ଛାଡ଼ି ଦେଇଛି, ଜୀବନ ସାରା ହେଉଛି, ଅର୍ଗାନାଇଜ୍ କରୁଛି, ଆଶ୍ରମରେ ଜଏନ୍ କରୁଛି, କ'ଣ କ'ଣ ସବୁ କରୁଛି, ବିଭିନ୍ନ ପ୍ରକାର ଆପଣଙ୍କୁ କହିବେ, ସିଏ ତା ଲାଇନ୍ରେ ବୁଝେଇବ। ଶ୍ରୀ ଅରବିନ୍ଦ କହୁଛନ୍ତି ଇଏ ସବୁ ଗୋଟେ ଗୋଟେ ପ୍ରକାର କାମ, ବିଭିନ୍ନ ପ୍ରକାର ଯେଉଁ କାମ କରୁଛନ୍ତି ସେ କାମର ହେଉଛି ଗୋଟେ ଗୋଟେ ଇଏ ହେଉଛି ଗୋଟେ ଗୋଟେ ଅଂଶ, ଗୋଟେ ଗୋଟେ ପ୍ରୋସେସ୍ରେ କାମ କରୁଛନ୍ତି। କିନ୍ତୁ ଅରିଜିନାଲି ସାଧନା ହେଉଛି କ'ଣ ନା union with the divine alone, ସେଇ ହେଉଛି ସେଣ୍ଟ୍ରାଲ ଅବଜେକ୍ଟ ଅଫ୍ ସାଧନା। କେନ୍ଦ୍ରୀୟ ସଂକଳ୍ପ, କେନ୍ଦ୍ରୀୟ ଲକ୍ଷ୍ୟ ହେଉଛି, ଉଦ୍ଦେଶ୍ୟ ହେଉଛି କ'ଣ ନା ୟୁନିୟନ୍ ୱିଥ୍ the divine. ସେ ୟୁନିୟନ୍ କ'ଣ, ଡିଭାଇନ୍ କ'ଣ, ତାକୁ ବହୁତ ବଡ଼ ବଡ଼ କଥା, ଯାହା ହଉ ସେଇ ହେଉଛି ସେଣ୍ଟ୍ରାଲ ଅବଜେକ୍ଟ ଅଫ୍ ସାଧନା। ତେଣୁ ଯେତେବେଳେ ଆପଣମାନେ ୟା ଭିତରକୁ ଆସିଛନ୍ତି, ଆପଣମାନେ ଅନେକ ପ୍ରଶ୍ନ ପଚାରନ୍ତି, ମୁଁ ଆପଣଙ୍କୁ ସେଇ କଥା କହୁଛି, ଦୁନିଆ ନ ବଦଳିଲେ ଆପଣ କ'ଣ ଦୁନିଆକୁ ବଦଳାଇବା ପାଇଁ ଆମେ କ'ଣ ଠିକା ନେଇଛୁ? ଆମର କାମ ହେଉଛି ଯିଏ ଆମକୁ କହୁଛି ଆମେ ବିପଦ କାହାକୁ ସାହାଯ୍ୟ କରିଦେଉଛୁ, ଯଦି ଜାଣିଛୁ ଆମେ ତାକୁ ସାହାଯ୍ୟ କରୁଛୁ, ଯଦି ନ ଜାଣିଛୁ କନଫ୍ୟୁଜ୍ କରିବେନି। ସିଏ ଯଦି ଜାଣିବ ମୁଁ କରିପାରୁନି, ତେଣୁ ସିଏ ଆଉ କେଉଁଠି ଯାଇକରି କାହାକୁ ଖୋଜିବ ପାଇବ। ଯଦି ମୁଁ ତା ବାଟଟା ବନ୍ଦ କରିଦେଲି ପୁଣି ଭୁଲ ଦେଇକରି, ତାହେଲେ ସେ ତ ରହିଗଲା, ଆଉ ପ୍ରୋଗ୍ରେସ୍ କରିପାରିବନି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, for those who wish to lead the spiritual life, ଯେଉଁମାନେ ପର୍ଟିକୁଲାରଲି ଯିଏ ଆଧ୍ୟାତ୍ମିକ ଜୀବନ ଯାପନ କରିବାକୁ ଯାଉଛନ୍ତି, divine must come always first. ଆଉ କିଛି ତାଙ୍କୁ ଦେଖାଯିବା ଉଚିତ ନୁହେଁ। ଯଦି ସାଧନା କରୁଥିବେ, ମୋ ଘର, ମୋ ସ୍ତ୍ରୀ, ମୋ ପିଲା, ମୋ ଭାଇ ବୋଉ, ମୋ ବନ୍ଧୁବାନ୍ଧବ, ଏସବୁ ଯଦି ଦେଖାଯାଉଥିବ, ତା ମାନେ ମୁଁ ସ୍ପିରିଚୁଆଲ୍ ଲାଇଫ୍ରେ ନାହିଁ। ଶ୍ରୀ ଅରବିନ୍ଦ ଯାହା କହୁଛନ୍ତି, ମୁଁ ତାକୁ ଆପଣ ଆଉ ଥରେ ପଢ଼ୁଛି। For those who wish to lead the spiritual life, divine must come first, everything must come secondary. ଭଗବାନଙ୍କ ବ୍ୟତୀତ ଆଉ ଯାହା ରହିଲା, ସେଗୁଡ଼ା ସବୁ ହେଉଛି ପରବର୍ତ୍ତୀ ଜିନିଷ। ଭଗବାନଙ୍କ ଆଧ୍ୟାତ୍ମିକ ଜୀବନ ମାନେ କେବଳ ଭଗବାନଙ୍କ ବ୍ୟତୀତ ଆଉ କିଛି ଦେଖିବେ ନାହିଁ, ଆଉ କିଛି ଦେଖିବେ ନାହିଁ, ଶୁଣିବେ ନାହିଁ, କହିବେ ନାହିଁ, କେବଳ ଭଗବାନ। ୟା ତାପରେ ଯେଉଁଗୁଡ଼ାକ ରହିଲା, ସେ ସବୁ ସେକେଣ୍ଡାରୀ, ଆସିପାରେ ନ ଆସିପାରେ, ତ ଫୋପାଡ଼ି ଦିଅନ୍ତୁ। ତାପରେ କହୁଛନ୍ତି ପେସେନ୍ସ ଆଣ୍ଡ ଫାର୍ମ ରିଜଲ୍ୟୁସନ୍। ସାଧନା ଏମିତି ହେଇଯିବନି। ସମସ୍ତେ ଚାଲୁଛନ୍ତି, ମୁଁ ଚାଲିଛି, ସମସ୍ତେ ବସିଛନ୍ତି, ମୁଁ ବସିଛି, ଆର କିଛି ଅର୍ଥ ନାହିଁ। ତେଣୁ କ'ଣ କରିବାକୁ ଚାହୁଁଛନ୍ତି? ପେସେନ୍ସ, ଧୈର୍ଯ୍ୟ ଥିବ, ଫାର୍ମ ରିଜଲ୍ୟୁସନ୍, ଦୃଢ଼ ସଂକଳ୍ପ। ଏ ଯେଉଁ ଦୁଇଟା ଜିନିଷ necessary in every method of the sadhana. ଯେକୌଣସି ପ୍ରକାର ସାଧନା କରନ୍ତୁ, ତା ଭିତରେ ଏ ଯେଉଁ ଦୁଇଟା ଜିନିଷ ନିଶ୍ଚିତ ଭାବରେ ଥିବ। ଯଦି ତା ନାହିଁ, ଆସିଲେ ଖୁସି ବାସିରେ ଆସିଲେ, ହସି ବାସି ଦେଇକି ଚାଲିଗଲେ, ଆଉ କ'ଣ ଅଛି? କିଛି ଆସିବେ, କିଛି ଦିନ ଗଲା ପରେ ଚାଲିଯିବେ, ଆଉ କ'ଣ ଅଛି? ତେଣୁ କିଛି ଅସୁବିଧା ନାହିଁ। ଯାହା ହଉ, ବର୍ତ୍ତମାନ ଆପଣଙ୍କର ଯେଉଁ ପ୍ରଶ୍ନଟି ଅଛି, ତାହା ହେଉଛି କ'ଣ ନା ସାଧନା ଚତୁଷ୍ଟୟ। ଆଗରୁ କହିଲି, ଶକ୍ତି ଚତୁଷ୍ଟୟ ଆପଣ ବାରମ୍ବାର ଆଲୋଚନା କରନ୍ତି, ମହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, four great aspects of the mother, ତାକୁ ଆଲୋଚନା କରିଛନ୍ତି। ବର୍ତ୍ତମାନ ଆପଣ ଦେଖୁଛନ୍ତି ସାଧନା ଚତୁଷ୍ଟୟ। ସାଧନା ଚତୁଷ୍ଟୟ, ଚତୁଷ୍ଟୟ ମାନେ ଚାରି। କ'ଣ ସେଇଟା ବେସିକ୍ ଯେଉଁ ଚାରିଟା ଜିନିଷ କ'ଣ କହୁଛନ୍ତି? ପ୍ରଥମେ ଲେଖା ହେଉଛି, ଏଇଟା ହେଉଛି ଗୋଟେ ବିବେକ। ବିବେକ ବୋଲିକି ଶବ୍ଦ ଆପଣମାନେ ଜାଣିଛନ୍ତି, ତା ସାଙ୍ଗରେ ତୋର କ'ଣ ବିବେକ ନାହିଁ ତ ବିବେକ ଅନୁମୋଦିତ କାମ କର, କନସାଇନ୍ସ ବୋଲିକି ଯାହା କହୁଛନ୍ତି। ବିବେକ ହେଉଛି କ'ଣ? Discernment and wisdom in making choice. ଯେତେବେଳେ ବାଛିବେ କୌଣସି ଜିନିଷକୁ, ଯେତେବେଳେ ସ୍ଥିର କରିବେ, ସେତେବେଳେ ଦୁଇଟା ଜିନିଷ ଥିବ। କ'ଣ ହେବ? ଡିସର୍ନମେଣ୍ଟ ଆଣ୍ଡ ୱିସଡମ୍। ସେଇ ହେଉଛି ବିବେକ, ସେଇ ହେଉଛି ବିବେକ। ମୁଣ୍ଡ ଖଟେଇବେ, ପରିଶ୍ରମ କରିବେ, ତା ମିନ୍ ମେକିଂ ଚଏସ୍, ସେଇଟା ହେଉଛି କ'ଣ ନା ଆପଣଙ୍କର ବିବେକ। ଏ ହେଉଛି ପ୍ରଥମ ସାଧନା ଚତୁଷ୍ଟୟର ପ୍ରଥମ ଜିନିଷ। ସେକେଣ୍ଡ ଜିନିଷ ହେଉଛି କ'ଣ ନା ବୈରାଗ୍ୟ। ବୈରାଗ୍ୟ ମାନେ ବିରାଗର ଭାବ ବୈରାଗ୍ୟ। ବିରାଗ ମାନେ ହେଉଛି ଡିଟାଚମେଣ୍ଟ। ସଂସାର ପ୍ରତି ମୋର ବୈରାଗ୍ୟ ଆସିଗଲା। କ'ଣ ତୁ କେମିତି ଜାଣିଲୁ? ସବୁ ତ ଭଲ ଭଲ ଠିକ୍ଠାକ୍ ଥିଲା, କିଛି ଅସୁବିଧା ନଥିଲା, ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଠିକ୍ ଥିଲା। ସେଠୁ ଯାଇକିରି ଘରେ କହିଛନ୍ତି ଚାଉଳ ଡାଲି ଆଣିବା ପାଇଁ, ନ ଆଣିକିରି ଆସି ପହଞ୍ଚିଲୁ, ଘରେ ଗାଳି ଦେଲେ, ରୋଷେଇ ହେଇନି। କ'ଣ ନା ମୋର ସଂସାର ପ୍ରତି ବୈରାଗ୍ୟ ଆସିଗଲା। ବାହା ହେବା ପୂର୍ବରୁ ଭାବିବାର ଥିଲା, ସେକୁ କହନ୍ତିନି। ବୈରାଗ୍ୟ ହେଉଛି ବିରାଗର ଭାବ ବୈରାଗ୍ୟ। ତାର ମାନେ ହେଉଛି detachment and renunciation. Detachment and renunciation. ଗୋଟେ ଛୋଟିଆ କଥା କହିବି, ତାକୁ ଆପଣ ବୁଝିଦେବେ। ଗୋଟେ ଯୁବକ ଦିନେ ଆସିକିରି ପହଞ୍ଚିଲା ଗୋଟେ ଆଶ୍ରମରେ। କହିଲା, ମୁଁ ସେ ଆଶ୍ରମରେ ରହିବି। କହିଲା, ହଉ ଠିକ୍ ଅଛି, ରହ। ଗୁରୁ କହିଲେ ରହ। ସିଏ ରହିଛି କିଛି ଦିନ, ବସିକିରି କାମ ଫାମ କରୁଛି। ଏ ସମୟ ଦେଖିଲେ ଗୋଟେ ସ୍ତ୍ରୀ ଲୋକ ଗୋଟେ ଛୋଟ ପିଲାକୁ କାଖେଇକିରି ଆସିକିରି ପହଞ୍ଚିଲା। ସିଏ ସେଠୁ ଆସିକିରି ପହଞ୍ଚିଲା, କହିଲା, ମୁଁ ରହିବି। ନା, ରହ। ଗୁରୁ କିଛି ମନା କରୁନାହାନ୍ତି। ତାପରେ ସେଠୁ କ'ଣ ହେଲା? ଗୁରୁ କିଛି କହୁନାହାନ୍ତି, କାହାକୁ କିଛି କହୁନାହାନ୍ତି। ଇଏ ସ୍ତ୍ରୀ ଲୋକ, ସେ ଛୁଆଟା ସେପଟେ, ସେ ଲୋକଟା, ସେ ତାଙ୍କର କାମ କରୁଛନ୍ତି। କଲା ପରେ 2-4 ଦିନ ଗଲା ପରେ ସେଠୁ ତାପରେ ସ୍ତ୍ରୀ ଲୋକଟା ଆସିକିରି କ'ଣ କଲା ନା, ସେ ଦୁଇ ଜଣଙ୍କର ଦେଖା ସାକ୍ଷାତ ହେଲା। ଇଏ ତ ଘର ଛାଡ଼ି ଦେଇକି ପଳେଇ ଆସିଛି, ଆଶ୍ରମରେ ରହିଛି। ସିଏ ବି ଘର ଛାଡ଼ି ଦେଇକି ପଳେଇ ଆସିଲେ, ଆଶ୍ରମରେ ଆସି ଯାଇଛନ୍ତି। ସେଠୁ ଦେଖା ସାକ୍ଷାତ ହେଲା। ଯେତେବେଳେ ଦେଖା ସାକ୍ଷାତ ହେଉଛି, ସେତିକିବେଳେ ସେଠୁ କ'ଣ କରୁଛନ୍ତି, ତାଙ୍କ ଭିତରେ ସେଠି ଘରେ ଯେଉଁ ସିଙ୍ଗା ସିଙ୍ଗି ହେଉଥିଲେ, ଏଠି ସେମିତି ସିଙ୍ଗା ସିଙ୍ଗି ହେଲେ। ସେଠୁ ଗୁରୁ ଆସିକିରି ପହଞ୍ଚିଲେ, ଜାଣିଲେ, ଖବର ପାଇଲେ। କହିଲେ, ଗୋଟେ କାମ କର। ସେ ଲୋକକୁ ଡାକିକିରି କହିଲେ, ଗୋଟେ କାମ କର, କିଛି ଦିନ ରହିଲୁ ନା ହଁ, ଶିଖିଲୁ ନା ହଁ, ଭଲ ଲାଗିଲା ନା ହଁ, ତୁ ଗୋଟେ କାମ କର, ଏବେ ତୋ ସ୍ତ୍ରୀକି ତୋ ପିଲାକୁ ନେଇକିରି ଘରକୁ ପଳା। ଯେତେବେଳେ ସାଟିସ୍ଫାଏଡ଼ ହେବୁ, ସଚୁରେଟେଡ଼ ହେବୁ, ସେତେବେଳେ ଏଠିକି ଆସିବୁ। ଠିକ୍ ଅଛି, ମୁଁ ରହିବାକୁ ଚାହୁଁନି। କହିଲେ, ତୁ ସିନା ରହିବାକୁ ଚାହୁଁନୁ, ତୁ ଯଦି ରହିବାକୁ ଛାଡ଼ିଥାନ୍ତୁ ତ ତୁ ସବୁ ଯାକ ମାନେ କ'ଣ ହେଇଛି, ସେଇଠୁ ରିନନ୍ସିଏସନ୍ ସେଇଠୁ ଛାଡ଼ିଥାନ୍ତୁ, ତୋ ତ ମାୟା ଗୋଡ଼େଇ ନଥାନ୍ତା। ତୁ ଆସିଲୁ, ତୋ ପଛରେ ସେ ଆସିକି ପହଞ୍ଚିଲେ। ସେଠି ଥିଲା ଝଗଡ଼ା ଲାଗୁଥିଲେ, ଏଠି ବି ଆସି ଝଗଡ଼ା ଲାଗୁଛ। ତେଣୁ ତୁ ଗୋଟେ କାମ କର, ସମ୍ପୂର୍ଣ୍ଣ ଭାବରେ ଯେଉଁଦିନ ଛାଡ଼ିଦେବୁ ଆସିକି ପହଞ୍ଚିବୁ। ସେଥିପାଇଁ କହିଲେ ବୈରାଗ୍ୟ ହେଉଛି ଡିଟାଚମେଣ୍ଟ ଆଣ୍ଡ ରିନୁନ୍ସିଏସନ୍। ତ୍ୟାଗ କରିଦେବ ଆଉ ଡିଟାଚମେଣ୍ଟ ଆସିବ। ଥାର୍ଡ଼ଟା ହେଉଛି କ'ଣ? ଷଟ୍ ସମ୍ପତ୍ତି ବୋଲିକିରି କହନ୍ତି। ଷଟ୍ ସମ୍ପତ୍ତି, ଷଟ୍ ମାନେ ଛଅ। ଯେମିତି ଚତୁଷ୍ଟୟ ଚାରି, ସେମିତି ହେଉଛି ଷଟ୍ ସମ୍ପତ୍ତି ଆ ଭିତରେ ରହିବ। Six forms of attachment. ସେଠି ଡିଟାଚମେଣ୍ଟ, ବୈରାଗ୍ୟରେ ଡିଟାଚମେଣ୍ଟ ରହିଲା, ଏଥିରେ କ'ଣ ଆସୁଛି ନା ଆଟାଚମେଣ୍ଟ ଆସୁଛି। ସବୁ ସାଙ୍ଗେ ଆପଣ କହିବେ, ଏମିତି ଡିଟାଚମେଣ୍ଟ ଥିଲା, ଏଠି କେମିତି ଆଟାଚମେଣ୍ଟ ହେଇଗଲା? ସେଠି ରିନୁନ୍ସିଏସନ୍ କରୁଥିଲେ, ଏଠି କେମିତି ଆପଣେଇବ? ସେଠୁ ସେ ଷଟ୍ ସମ୍ପତ୍ତିକୁ ବର୍ଣ୍ଣନା କରାଯାଉଛି। ସେ ଛଅଟା ସମ୍ପତ୍ତିଟା କ'ଣ, ଷଟ୍ ସମ୍ପତ୍ତିଟା କ'ଣ? ପ୍ରଥମେ କହିଲେ ସାମ୍। ସାମ୍ ହେଉଛି କ'ଣ? Practical condition of a regulated method that leads to calmness and tranquility. ପ୍ରଥମେ ହେଉଛି କ'ଣ, ନିହାତି ଦରକାର। ଯେମିତି କହିଲେ ଆଟାଚମେଣ୍ଟ, ତାକୁ ଛାଡ଼ିଦେବି, ବୈରାଗ୍ୟ ଅଛି, ତାକୁ ଛାଡ଼ିଦେଇକି ପଳେଇ ଆସିବି, ରିନାଉନ୍ସ କରି ପଳେଇ ଆସିବି, କିନ୍ତୁ ୟାକୁ ଧରିବାକୁ ପଡ଼ିବ। କ'ଣ କରିବ ନା ପ୍ରାକ୍ଟିକାଲ ମେଥଡ଼, ପ୍ରାକ୍ଟିକାଲ କଣ୍ଡିସନ୍। ସେଟା କ'ଣ କରିବ? ଯେ ଗୋଟେ ରେଗୁଲେଟେଡ୍ ମାଇଣ୍ଡ, ଯିଏ କହୁଛି ଏକଦମ ମାନେ ଯେମିତି ମନଟା ଯେମିତି ରେଗୁଲେଟର, ଯେମିତି ଆପଣଙ୍କର ଫ୍ୟାନ୍ର ରେଗୁଲେଟର ଅଛି, ତାକୁ ଆପଣ 1, 2, 3, 4, 5 କରିକି ଆପଣ ଦରକାର ଅନୁସାରେ ତାକୁ ରେଗୁଲେଟ୍ କରୁଛନ୍ତି, ତାକୁ ପରିଚାଳନା କରୁଛନ୍ତି। ସେମିତି ଏଠି କହୁଛନ୍ତି practical condition of a regulated method। କ'ଣ କରିବ ସେଟା? ସେ ରେଗୁଲେଟେଡ୍ ମେଥଡ଼ର ଉଦ୍ଦେଶ୍ୟ ହେଉଛି କ'ଣ? କେଉଁଠି ନେଇକରି ପହଞ୍ଚେଇବ? କାମନେସ୍ ଆଣ୍ଡ ଟ୍ରାଙ୍କୁଇଲିଟି, ପ୍ରଶାନ୍ତ କରିଦେବ ଏବଂ କ'ଣ କରିବ? ସୁନସାନ କରିଦେବ, ନୀରବ କରିଦେବ। ତ କାମନେସ୍ ଆଣ୍ଡ ଟ୍ରାଙ୍କୁଇଲିଟି, ଏଇଆକୁ ଧରିବାକୁ ପଡ଼ିବ। ଏଇଟା ହେଉଛି ପ୍ରଥମ କଣ୍ଡିସନ୍ ସମ୍ପତ୍ତି, ଯାହାକୁ କହନ୍ତି ସାମ୍। ସେକେଣ୍ଡରେ ଆସୁଛି କଥାକୁ କହୁଛନ୍ତି, ଏଇ ଯେଉଁ କାମ୍ ପ୍ରାକ୍ଟିସ୍ କରିବେ, ଯେଉଁ କାମନେସ୍ ଆଉ ଯେଉଁ ଟ୍ରାଙ୍କୁଇଲିଟି ଆସିଲା, ଏ ଯେଉଁ କାମନେସ୍ଟା ପାଇସାରିଲା ପରେ କ'ଣ ହେବ? ଆଚିଭ୍ କଲେ କ'ଣ ହେବ? ବିବେକ ବୈରାଗ୍ୟ, ଯେଉଁ ପ୍ରଥମ ଦୁଇଟା ମୁଁ କହିଲି, ସେ ଦୁଇଟା ଆପେ ଆପେ ଫଲୋ କରିବ। ଯଦି ଆପଣଙ୍କ ଭିତରକୁ କାମନେସ୍ ଆସିଗଲା, ସେତେବେଳେ କ'ଣ ହେବ ନା ବିବେକ ଆଉ ବୈରାଗ୍ୟ ସେ ଅଟୋମେଟିକାଲି ଆପଣଙ୍କୁ କ'ଣ କରିବ ନା ହେବ, ଆସିକିରି ପହଞ୍ଚିବ। ତେଣୁ ମନଟା କ'ଣ ହେବ? ଯୋଗିକ ଟ୍ରାନ୍ସଫର୍ମେସନ୍ ଆସିକିରି ହେବ, ଯେଉଁଟାକି ହେଉଛି ମାନେ ଯୋଗିକ ଟ୍ରାନ୍ସଫର୍ମେସନ୍ ସେଇଠୁ ଆରମ୍ଭ ହେବ। ତେଣୁ ପ୍ରଥମ ଜିନିଷ ଇଏ ଯୋଗରେ ଗୋଟିଏ ଜିନିଷ ହେବ କ'ଣ ନା କାମନେସ୍ ଆଣ୍ଡ ଟ୍ରାଙ୍କୁଇଲିଟି। ସିଏ ଜିନିଷ ନ ଆସିଲେ ଇଏ ଜିନିଷ କେବେ ହେବ ନାହିଁ। ତ କହନ୍ତି ଆପଣ ୟା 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 କରିବେ, ଯେମିତି ଆପଣ କହନ୍ତି ନା ବିପ୍ର ଆସ ନା ବୋଲିକି ଲଗାନ୍ତି, ବିଶ୍ୱାସ, ପ୍ରତ୍ୟାଖ୍ୟାନ, ସମର୍ପଣ, ଆସ୍ପୃହା, ତାପରେ ନାମ ଜପ, ଏସବୁ ରେଗୁଲାର ମାନେ ଦରକାର। କିନ୍ତୁ ସେ ମାନେ ଏଗୁଡ଼ାକ ଦରକାର ପ୍ରାକ୍ଟିସ୍ ପାଇଁ। ଯେତେବେଳେ ଆପଣ ଯାଉଛନ୍ତି, ସେଗୁଡ଼ା ହେଉଛି ଦରକାର ହେଉଛି। କିନ୍ତୁ ଜିନିଷଟା କ'ଣ ହେଉଛି? ଆପଣ ମାର୍କେଟକୁ ଯାଉଛନ୍ତି, ମାର୍କେଟକୁ ଗଲେ ଆପଣଙ୍କର ପାଇଁ କ'ଣ ଦରକାର ହେଉଛି? ମନେ କରନ୍ତୁ ପ୍ୟାଣ୍ଟ ସାର୍ଟ ପିନ୍ଧିବେ, ପଇସା, ଡ୍ରେସ୍ ପିନ୍ଧିଲେ ପଇସା ନେବେ, ବ୍ୟାଗ୍ ନେବେ, ବ୍ୟାଗ୍ ନେଇକରି ଯେଉଁ ଯିବେ, ଗାଡ଼ିଟାକୁ ଯୋଗାଡ଼ କରିବେ, ଗାଡ଼ିଟା ଠିକ୍ ଅଛି କି ନାହିଁ ଦେଖିବେ, ତାପରେ କ'ଣ କରିବେ? ଆପଣ ଯାଉଛନ୍ତି। These are all preparation. ଯେମିତି ପ୍ରିପାରେସନ୍ ଯେମିତି କହୁଛନ୍ତି, କ'ଣ କିଣିବି, କ'ଣ କରିବି, ଲିଷ୍ଟ କରିବି, ଯେଉଁମିତି ନେଇକି ଯାଉଛନ୍ତି, ସେଗୁଡ଼ାକ ସେମିତି ଯେଉଁ ବିପ୍ର ଆସନା, ଇଏ ସବୁ ଜିନିଷ ହେଉଛି ଜଷ୍ଟ ପ୍ରିପାରେଟୋରୀ ଷ୍ଟେଜ୍। କିନ୍ତୁ ଆସିଲା ବୋଲିକିରି ଆମେ କେମିତି ଜାଣିବା ନା ଏ ଜିନିଷ ଆସିବ? କାମନେସ୍ ଆସିବ, ଟ୍ରାଙ୍କୁଇଲିଟି ଆସିବ। ଏଇ ଜିନିଷ ଆସିଲା ମାନେ ଯଦି ଇଏ ଜିନିଷ ଯେ ହେଇଗଲା, କାମ ଆସିଯିବ, ପୃଥିବୀରେ କ'ଣ ହେଉଛି କିଛି ଫରକ ପଡ଼ୁନି, ସବୁବେଳେ ନୀରବ ରହିଯିବ। ଏମିତି ଅବସ୍ଥାକୁ ଅବଶ୍ୟ ଆମେ ତ ଆସି କେତେ ଯଦି ଆସିଥିବେ ତ ଭଲ। ସପୋଜ ଯଦି ଆମେ ଆସିନୁ, ତେଣୁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଏ ଗୋଟାଏ ଦିନର ପ୍ରୋସେସରେ ହେବ ନାହିଁ। ଅଧିକାଂଶ ଜିନିଷ ମାନେ it is not a single day process. Single day process ମାନେ ଗୋଟାଏ ଦିନରେ ଆମେ ଯାଇକରି ବସିଯିବା, ହେଇଗଲା ମୋର, ସେମିତି ନୁହେଁ। ଇଏ ଧୀରେ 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 ଆସିବ। ସେଥିପାଇଁ ଜମା କିଛି ବ୍ୟସ୍ତ ହେବେ ନା, ବିବ୍ରତ ହେବେ ନା କି ମୁଣ୍ଡ ବାଡ଼େଇବେନି। ଯାହାର ହେଉଛି ତ ଭଲ କଥା, ଆଗକୁ ଯିବାକୁ ଚେଷ୍ଟା କରିବ। ଦୁଇ ପାଦ କଲା, ତୃତୀୟ ପାଦ କଥା ଚିନ୍ତା କରିବ। ଯିଏ ମୂଳରୁ ଯାଇନି, ସେ ପ୍ରଥମ ପାଦ କଥା ଚିନ୍ତା କରିବ। ଯାହାର ଆରମ୍ଭ ହେଇନି, ସେ କେମିତି କହିବ ମୁଁ ପାଦ ଥାପିବି କେମିତି, ସେ କଥା ଚିନ୍ତା କରିବ। କିନ୍ତୁ ସବୁ ଗୁଡ଼ାକର ଶେଷରେ ହେଉଛି ଆର ମାନେ ମୂଳ ଉତ୍ସ ହେଉଛି କ'ଣ ନା ଭଗବାନ ହିଁ ଅଲ୍ଟିମେଟଲି ନେବେ। ଇନିସିଆଲ ଷ୍ଟେଜରେ କିଏ କେମିତି କାହାର ପ୍ରସ୍ତୁତି ଥିବ ସେଟା ଅଲଗା କଥା, କିନ୍ତୁ ଏଣ୍ଡ ଅଫ୍ the day ଭଗବାନ ହିଁ, ମା ହିଁ ଆପଣଙ୍କୁ ନେଇକରି ଯିବେ। ସେଥିପାଇଁ କହିଲେ କାମ୍ ପେସେନ୍ସ ଦ୍ୱାରା ଯଦି ଆଚିଭ୍ କରିବେ, ତାହେଲେ ବୈରାଗ୍ୟ ଆଉ ବିବେକ ଯେଉଁ ପ୍ରଥମ ଦୁଇଟା ସେ ଆସିକରି ପହଞ୍ଚିବ, ପହଞ୍ଚି ସାରିବ, ଆସି କ'ଣ ଆସିକରି ପହଞ୍ଚିବ, ଇଏ ହେବ। ତାପରେ ହେଉଛି proper moulding and regulation of mind. ମନଟା କ'ଣ କରିବ? ସେଇଭଳିଆ ସ୍ଥିର ହେବ, ରେଗୁଲେଟେଡ଼ ହେବ। ଆଉ କ'ଣ ହେବ ନା ଯେମିତି ଛାଞ୍ଚରେ ପଡ଼ିକରି ତିଆରି ହୁଏ, ସେଇଭଳିଆ ହେବା ଦରକାର। ତେଣୁ ଏମିତି ହେବା ଦରକାର। ଇଏ ହେଉଛି ଷଟ୍ ସମ୍ପତ୍ତିର ପ୍ରଥମଟା, ଯାହାକୁ କହୁଛନ୍ତି ସାମ୍। ସାମ୍ କାମନେସ୍ ଆସିବ, ଟ୍ରାଙ୍କୁଇଲିଟି ଆସିବ। ସେକେଣ୍ଡ ସମ୍ପତ୍ତିକୁ କହନ୍ତି କ'ଣ ନା ଦାମ। ସାମ, ଦାମ ସବୁ ଏସବୁ ଜିନିଷ ଶବ୍ଦ ଗୁଡ଼ାକ କାନରେ ଆପଣଙ୍କର ବାଜିଥିବ। ତେଣୁ ଯେଉଁ ଦାମ ବୋଲିକରି କହୁଛନ୍ତି, କଣ୍ଟ୍ରୋଲ ଅଫ୍ ସେନ୍ସ। ସେଠି ଯେମିତି କ'ଣ କହୁଛନ୍ତି ନା କାମନେସ୍ ଟ୍ରାଙ୍କୁଇଲିଟି ଆସୁଛି, ଏଠି ହେଉଛି ଦାମ, ହେଉଛି କଣ୍ଟ୍ରୋଲ ଅଫ୍ ସେନ୍ସ। ଇନ୍ଦ୍ରିୟ ଗୁଡ଼ାକ ସଂଯମ କରିବେ। କେମିତି କ'ଣ କରିବେ? By learning to focus mind on the meditation. ସବୁ ଗୁଡ଼ାକୁ ଭୁଲିଯିବେ, ଇଗ୍ନୋରିଂ ଅଲ୍, ସବୁ ଗୁଡ଼ାକୁ ଭୁଲିଯିବେ, ଧ୍ୟାନ କରିବା ଆରମ୍ଭ କରିବେ। ତେଣୁ କେମିତି ଏ ଯେଉଁ ଦାମ ଆସିବ କେଉଁଠି? କର୍ମରେ ଆସିବ, ଆକ୍ସନରେ ଆସିବ, ଭକ୍ତିରେ ଆସିବ, ତିନି ପ୍ରକାର ମେଥଡ଼ରେ। ତେଣୁ ଆସିକି ପହଞ୍ଚିବ କଣ୍ଟ୍ରୋଲ ଅଫ୍ ସେନ୍ସ। ଇନ୍ଦ୍ରିୟକୁ ଆପଣ କ'ଣ କରିବେ? ତା ଉପରେ କଣ୍ଟ୍ରୋଲ ଆଣିବେ, ନିୟନ୍ତ୍ରଣ ଆଣିବେ। ଇଏ ହେଉଛି ଷଟ୍ ସମ୍ପତ୍ତିର ଦ୍ୱିତୀୟ, 2 ନମ୍ବର, ନମ୍ବର 2। ନମ୍ବର 3 ହେଉଛି କ'ଣ? ଯାହାକୁ କହନ୍ତି ଉପରତି। ଉପରତି ମାନେ କ'ଣ ହେଉଛି? Self withdrawal. Self withdrawal ଆପଣଙ୍କୁ କେହି କହିନାହାନ୍ତି। ଯେମିତି ଆମେ ଗତକାଲି ଆଲୋଚନା କରୁଥିଲେ, ଆଜି ମଧ୍ୟ ଆସିଥିଲା, ମୁଁ ତାକୁ ପଠାଇ ଦେଇଛି ମାଆଙ୍କୁ। ଯେମିତି ସେ ଶବ୍ଦ ଗୁଡ଼ିଏ ଆପଣଙ୍କୁ କହିଥିଲି, ଆଜି ଲେଖା ହେଇଥିଲା, ସେ ତ ତାର ହେଡ଼ିଂଟା ତ କ୍ୟାପସନ୍ରେ ଆସିଛି ମାଆଙ୍କର ମଦର୍ସ ୱିଡ୍ରଲ୍, ମଦର୍ସ ୱିଡ୍ରଲ୍ ବୋଲିକିରି ଲେଖା ହେଇଥିଲା। ତେଣୁ ସେ କହୁଛନ୍ତି ୱିଡ୍ରଲ୍ ମାନେ ଅପସରେଇ ନେଲେ। ସେଠି ଆପଣ କିଏ କେମିତି ତାକୁ ବୁଝୁଛି, ମୁଁ ତାକୁ କହିବାକୁ ଚାହୁଁନାହିଁ। ମାନେ ଯିଏ ଯେମିତି ବୁଝିଛି, ଯାହାର ଚେତନା ଯେତେ ବାଟ ଯାଇଛି। ଖା, ଭୁଞ୍ଜ, ଗିଳି ତିନିଟାର ଶବ୍ଦର ଅର୍ଥ ହେଉଛି ଏକା। ଖା, ଭୁଞ୍ଜନ କରନ୍ତୁ, ଗେ ଗିଳି, ଯେମିତି ଏ ତିନିଟାର ଅର୍ଥ ସେଇଆ। କିନ୍ତୁ ତିନିଟା ଯାକ ସମସ୍ତଙ୍କ ପାଇଁ ଗୋଟାଏ ପ୍ରକାର ୟୁଜ୍ ହେଉନି। ତେଣୁ କଥା ହେଉଛି, ଆପଣ ଯେତେବେଳେ କହିବେ ଜଣେ ୱିଡ୍ର କରିନେଉଛି, ଅପସରେଇ ନେଉଛି, ପାସିଂ ଆୱେ ହେଉଛି, ମହାପ୍ରୟାଣ ହେଉଛି, ଡେଥ୍ ହେଉଛି ବା ଯାହା କୁହନ୍ତୁ, ସବୁ ଯାକ ଶେଷ। କିନ୍ତୁ କାହା ପାଇଁ କେଉଁଟା ଲାଗିବ? ଟିଚରଙ୍କ ପାଖରେ ଯାଇକରି ପହଞ୍ଚିବେ, ଗୁରୁଙ୍କ ପାଖରେ ପହଞ୍ଚିବେ, ଗାଇଡ଼ଙ୍କ ପାଖରେ ଯାଇକରି ପହଞ୍ଚିବେ, ହେ ଖା, ଲାଗିବ କି?
ଗୋଟେ ଛୋଟ ପିଲାଟା ବସିକିରି ଗଣ୍ଡଗୋଳ କରୁଛି, ଇଏ ହେଉନି, ତାକୁ କହିବେ ଆପଣ ଭୋଜନ କରନ୍ତୁ। ଏସବୁ ଏକା ଜିନିଷ, ଶବ୍ଦ ଏକା, କିନ୍ତୁ କାହା ପାଇଁ କେଉଁଠି ଲାଗୁଛି ଚେତନା ଅନୁସାରେ ହେବ। ସେଇଠି ଜଣେ କହିବ ମୁଁ ତୁମର ପାଠ ପଢ଼ିନି, ତେଣୁ ମୋ ସେ ଚେତନା ସାଙ୍ଗରେ କ'ଣ ପଢ଼ୁଛି, ସିଏ ହେଉଛି ଆଉ ଗୋଟେ ଡିଫରେଣ୍ଟ ସ୍ତରର ଜିନିଷ। ତେଣୁ କହିଲେ ଯେତେବେଳେ ଉପାରଟି ଯେଉଁ କହିଲେ ସେଲ୍ଫ ୱିଡ୍ରଲ୍, ସେଲ୍ଫ ୱିଡ୍ରଲ୍, ନିଜକୁ ଯେମିତି ଶ୍ରୀ ଅରବିନ୍ଦ କହୁଛନ୍ତି ସେଲ୍ଫ ୱିଡ୍ରଲ୍, ନିଜକୁ ନିଜେ ୱିଡ୍ର କରିନେଉଛନ୍ତି। ଯେତେବେଳେ ଡିଟୋରିଏଟ୍ କରୁଛି ତାକୁ ଯେତେବେଳେ କହୁଛନ୍ତି, ମାଆଙ୍କୁ ଯେତେବେଳେ କହୁଛନ୍ତି, ଏଇଟା କେତେବେଳେ ଆଲୋଚନା କରିବା ଦେଖିବା। କାରଣ ଜିନିଷଟା ହେଉଛି କ'ଣ କି ଆମେ ୟାକୁ କଣ୍ଟିନ୍ୟୁଅସଲି କରୁଛନ୍ତି, ସେଇଥିପାଇଁ କ'ଣ କହୁଛନ୍ତି ନା ଯାହା ଆମେ କରୁଛନ୍ତି ତାକୁ ଆମେ ରିପିଟ୍ କରୁନାହାନ୍ତି, ରିପିଟ୍ କରୁନାହାନ୍ତି, କିନ୍ତୁ ସବଜେକ୍ଟ ହେଉଛି ସମାନ, କିନ୍ତୁ ଆମେ ଯେତେ ଥର ଆଲୋଚନା କରୁଛୁ ସେ ସବୁ ସବୁଥର ଅଲଗା ଅଲଗା ଆସୁଛି। 17 ଆସୁଛି, 20 ଆସୁଛି, ଡିସେମ୍ବର 5 ଆସିବ, ଡିସେମ୍ବର 9 ଆସିବ, କିନ୍ତୁ ଆମେ ସବୁଥର ନୂଆ ନୂଆ କିଛି ଶବ୍ଦ ଆମେ ଭାବିଛୁ, ଆମେ ସ୍ଥିର କରି ନେଇଛୁ ଯେ ଆମେ କିଛି ରିପିଟ୍ କରିବା ନାହିଁ। ତେଣୁ ଆମେ ସେଥିପାଇଁ ଆମେ ଗୋଟେ ନୂଆ ନୂଆ ଜିନିଷ ଖୋଜୁଛନ୍ତି, ପାଉଛନ୍ତି। ତେଣୁ ଏଠି କହିଲେ କ'ଣ ସେଲ୍ଫ ୱିଡ୍ରଲ୍, ଡିଜାୟାର ଫ୍ରି, କାମନା ରହିତ, କାମନା ନଥିବ। ଆଉ କହୁଛନ୍ତି ଏଇ ଯେଉଁଟାକି ଡିଫରେଣ୍ଟ ଫ୍ରମ୍ ବୈରାଗ୍ୟ କହୁଛନ୍ତି, which is କ'ଣ ହେଉଛନ୍ତି ଯେଉଁଟା କହୁଛନ୍ତି aversion to the worldly things। ଯେଉଁ ବୈରାଗ୍ୟ କହୁଛନ୍ତି, ଯେଉଁ ପାର୍ଥିବ ଜିନିଷ ପ୍ରତି ଆପଣଙ୍କର କ'ଣ ହେଉଛି ନା ଯେମିତି ଆଭର୍ସନ୍, ତା ପ୍ରତି ଆପଣଙ୍କର ମାନେ ଆକର୍ଷଣ ଆସୁନି। କିନ୍ତୁ ଏଟା ସେଇଆ ନୁହେଁ, ନିଜେ ନିଜକୁ କ'ଣ କରିବ ନା ସେଲ୍ଫ ୱିଡ୍ରଲ୍। ପାଣି ଭିତରେ ଥିବ ପଦ୍ମପତ୍ର, ତାକୁ ପାଣି ଲାଗୁନଥିବ। ଆଗକୁ ଯେଉଁ ଜିନିଷ କଲେ କ'ଣ ଡିଜାୟାର ଫ୍ରି। ଆପଣଙ୍କ ଆଗରେ ଚାରି ଜିନିଷ, ସବୁଯାକ ଜିନିଷ ଅଛି, ଆପଣ ତାକୁ କେମିତି କରୁଛନ୍ତି, କ'ଣ ତାକୁ କରୁଛନ୍ତି। ଯେମିତି କହିଲେ ନା, ହନୁମାନଙ୍କୁ ଯେତେବେଳେ ଦିଆହେଲା, ସମସ୍ତଙ୍କୁ ସୁନା ବଣ୍ଟା ହେଲା, ହନୁମାନଙ୍କୁ ନେଲେ, ସେ ତାର ଉଡ଼ି ଯାଇକି ଫୋପାଡ଼ି ଦେଲେ ତାକୁ ସବୁ। କହିଲେ କ'ଣ ନା ଇଏ ମୋର କ'ଣ ହେବ, ମୋର ତ ଗୋଟାଏ ଜିନିଷ, ମୋ ଜୀବନର ସତ୍ୟ, ମୋ ପ୍ରଭୁ ସତ୍ୟ, ମୋ ମା ସତ୍ୟ, ମୋର ଇଏ ସୁନା ଗହଣାରେ ମୋର କ'ଣ ହେବ? ସେ ସବୁ ଫୋପାଡ଼ି ଦେଲେ। କିନ୍ତୁ ସୁନା ଗହଣା ଦେଇଥିଲେ ମୁଁ କ'ଣ କରିଥାନ୍ତି? ମୁଁ କ'ଣ ସେ ଡିଜାୟାର ଫ୍ରି ହେଲିଣି ନା ମୁଁ କ'ଣ ସେ ଯେଉଁ ମାନେ କ'ଣ ହେଲିଣି, ସେଲ୍ଫ ୱିଡ୍ରଲ୍ ଅବସ୍ଥାକୁ ଆସିଲିଣି କି? ଆସିନି। ତାର ଇଏ ହେଉଛି ନମ୍ବର 3। ନମ୍ବର 4 ହେଉଛି ତିତିକ୍ଷା। ତିତିକ୍ଷା ମାନେ ହେଉଛି ତେକ୍ତୁମ ଇଚ୍ଛା। ତେକ୍ତୁମ ମାନେ ତେଜ ଧାତୁରେ ତୁମୁନ ପ୍ରତ୍ୟୟ ହେଇକରି ତେକ୍ତୁମ ହେଇଛି। ଯଦି ଆପଣମାନେ ପଢ଼ିଥିବେ, ସଂସ୍କୃତ ପଢ଼ିଥିବେ, ତେଜ ଧାତୁ ଯେମିତି ପଟ ଧାତୁ ଅଛି, ତେଜ ମାନେ ତ୍ୟାଗ କରିବା, ତେଜତି ତେଜତି ତେଜତ ତେଜନ୍ତି, ପଠତି ପଠତ ପଠନ୍ତି, ଯେମିତି ଗଚ୍ଛତି ଗଚ୍ଛତ ଗଚ୍ଛନ୍ତି, ସେମିତି ତେଜ ଧାତୁରେ ତୁମୁନ ପ୍ରତ୍ୟୟ ହୁଏ। ତୁମୁନ ହେଇକରି ପଟ ଧାତୁରେ ତୁମୁନ ପ୍ରତ୍ୟୟ ହେଇକରି ପଠିତୁମ, ଗମ୍ ଧାତୁରେ ତୁମ ହେଇକରି ଗନ୍ତୁମ, ସେଇଭଳିଆ ହେଉଛି ତେକ୍ତୁମ। ତେଜ ଧାତୁରେ ତୁମୁନ ପ୍ରତ୍ୟୟ ହେଇକରି ତେକ୍ତୁମ ମାନେ ତ୍ୟାଗ କରିବାକୁ ଇଚ୍ଛା ହେଉଛି ତିତିକ୍ଷା। ତାର ଅର୍ଥ କ'ଣ ଆମେ ଦେଖୁଛନ୍ତି, ଷ୍ଟେଟ୍ ଅଫ୍ କହୁଛନ୍ତି ଫର୍ଟିଚ୍ୟୁଡ଼। ଫର୍ଟିଚ୍ୟୁଡ଼ ମାନେ ହେଉଛି କ'ଣ, ଚାରିପଟେ ଯେମିତି ଆପଣଙ୍କୁ ମାନେ ଏସବୁ ଯାକ ମୁକ୍ତ ହେଇଗଲା, ଖାଲି ହେଇଗଲେ, ତାପରେ ଯିଏ ନେଇ ସିଏ ପଶି ଆସିବ। ଯେମିତି ଲଘୁଚାପ ଗୁରୁଚାପ ହେଉଛି, ଲଘୁଚାପ ହେଉଛି ଯେମିତି ଗୋଟେ ଜାଗାରେ ବାୟୁ ସବୁ ଯାକ ଉଠି ଯାଉଛନ୍ତି, ସେଟା ଖାଲି ହେଇଯାଉଛି, ଚାରିପଟୁ ପବନ ପଶି ଯାଉଛି, ବାଡ଼ାବାଡ଼ି ହେଉଛନ୍ତି, ତାପରେ ସେ କ'ଣ ହେଉଛି ଲଘୁଚାପ ତିଆରି ହେଉଛି। ତେଣୁ ଏଠି ଯେତେବେଳେ ସବୁ ଯାକ ଯେତେବେଳେ ଛାଡ଼ିଦେଲେ, ସେତେବେଳେ ତ ପାଖରୁ ଇଆଡ଼ୁ ସିଆଡ଼ୁ ପଶି ଆସିବେ। ଇଏ ଗୁଡ଼ାଏ ଜିନିଷ ଭଲ ଜିନିଷ ଛାଡ଼ିଦେଲେ, ଯେଉଁ ଖରାପ ଜିନିଷ ଗୁଡ଼ାକ ଛାଡ଼ିଦେଲେ, ତାପରେ ଯିଏ ଆସିବ ଭଲ ଜିନିଷ ଆସିବ, କିଛି ଗ୍ୟାରେଣ୍ଟି ଅଛି? ସେଠୁ କ'ଣ ନା ଫର୍ଟିଚ୍ୟୁଡ଼। ଫର୍ଟିଚ୍ୟୁଡ଼ ମାନେ ଯେମିତି ଆପଣ ଯେମିତି ଚାରିପଟରେ। ତେଣୁ ଏ ଯେଉଁ ଫର୍ଟିଫାଏଡ଼ ମାନେ ଚାରିପଟରେ ଯେମିତି ଦୁର୍ଗ କରିଦେଉଛନ୍ତି, ପାଚେରୀ କରିଦେଉଛନ୍ତି, ଯେମିତି ତାକୁ ଘେରାଉ କରିଦେଉଛନ୍ତି, ୱାଲିଂ କରିଦେଉଛନ୍ତି, ସେଇଭଳିଆ ସେ କହୁଛନ୍ତି ଫର୍ଟିଚ୍ୟୁଡ଼। ତାପରେ କହୁଛନ୍ତି ଅଲସୋ ଷ୍ଟେଟ୍ ଅଫ୍ ଟୋଟାଲ କ'ଣ ଟୋଟାଲ ସାଟିସ୍ଫ୍ୟାକ୍ସନ୍। ମୋର ଆଉ କିଛି ଜିନିଷ ପ୍ରତି ନାହିଁ, ମୁଁ ଛାଡ଼ି ଦେଇକରି ଆସିଛି, କିନ୍ତୁ ଦେଖିଲା ବେଳକୁ କ'ଣ ଘରେ ଝଗଡ଼ା ଲାଗିକିରି ମୁଁ ଘର ଛାଡ଼ି ଦେଇକରି ଆସିଛି, ପରିସ୍ଥିତିରେ ପଡ଼ିକିରି ମୁଁ ଆମିଷ ଖାଇବା ଛାଡ଼ି ଦେଇଛି, ଏଗୁଡ଼ାକ ନୁହେଁ। ସେଗୁଡ଼ା ହେଉଛି କ'ଣ ଟୋଟାଲ ସେଲ୍ଫ ସାଟିସ୍ଫ୍ୟାକ୍ସନ୍। ସେଇ ଜିନିଷ ଯିବ। ଆଉ ଯେମିତି କ୍ଷୀରି ଗୁଡ଼ାକ ଖାଇ ଦେଇଥିବେ ନା, ଏତେ ଗୁଡ଼ା ଖାଇ ଦେଇଥିବେ, ତାପରେ ଯେମିତି ପେଟ ପୁରିଗଲା ପରେ କ୍ଷୀରି ଗୁଡ଼ାକ ଯେମିତି ଗୋବରିଆ ଲାଗେ, ଇଏ ଠିକ୍ ସେଇଭଳିଆ ଅବସ୍ଥା। ତ କହୁଛି ସେଟା ହେଉଛି ଅବସ୍ଥା ହେଉଛି ନମ୍ବର 4, ଯାହାକୁ ତିତିକ୍ଷା ବୋଲିକରି କହୁଛନ୍ତି। ନମ୍ବର 5 ହେଉଛି ଶ୍ରଦ୍ଧା, ଫେଥ୍ ବୋଲିକରି ଯାହାକୁ କହୁଛନ୍ତି ଶ୍ରଦ୍ଧା। ତାର ବିଭିନ୍ନ ସ୍ତର ଆମେ ଆଲୋଚନା କରିଛନ୍ତି, ତାକୁ ମୁଁ ସେଟାକୁ ଯାଉନି। ତେଣୁ ଏ ଯେଉଁ ଶ୍ରଦ୍ଧା ବୋଲି କହୁଛନ୍ତି, ଫେଥ୍ କହୁଛନ୍ତି କ'ଣ ନା ଡିଭୋସନ୍ ୱିଥ୍ ଫେଥ୍। ବିଶ୍ୱାସ ତ ଅଛି, ଆପଣ ଆସିଛନ୍ତି, ବିଶ୍ୱାସ ତ ନଥିଲେ ଆପଣ କାହିଁକି ଆସିଥାନ୍ତେ, ନମସ୍କାର କାହିଁକି କରିଥାନ୍ତେ ନା ଇଏ ପାଠଚକ୍ରରେ ବସିଥାନ୍ତେ କାହିଁକି? କିନ୍ତୁ ଶ୍ରଦ୍ଧା ଯେତେବେଳେ କହିବା କଥା ହେଉଛି କ'ଣ ନା ଡିଭୋସନ୍ ୱିଥ୍ ଫେଥ୍, ବିଶ୍ୱାସର ସହିତ ଆପଣଙ୍କ ଭିତରେ ଯେଉଁ ଭକ୍ତିଭାବ ଉଦ୍ରେକ ହେଉଛି। ଆପଣ କହିବେ ସମସ୍ତେ ବସିଛନ୍ତି, କିଛି ଦିନ ଗଲା ପୂର୍ବରୁ ଗୋଟେ ଫଙ୍କସନ୍ ହେଉଥିଲା, ଯାଇଥିଲୁ, ସେଥିରେ ଗୋଟେ ଆମ ଛୁଆଟାର ଥିଲା ତାବଲା ହେବା ପାଇଁ। ସେଠୁ ସେ ଜଗନ୍ନାଥ ମନ୍ଦିରରୁ କିଛି ଲୋକ ଆସିଥାନ୍ତି, ସେଥିରେ କ'ଣ ସବୁ ପ୍ରବଚନ ଦେବା ପାଇଁ। ୟାଙ୍କ ଗୁରୁ ଯିଏ ନେଇକି ଯାଇଥିଲେ ତାବଲା ଗୁରୁ, ସମସ୍ତଙ୍କୁ କହିଲେ ନମସ୍କାର କର। ସେ ଛୁଆଟା କେବେ କାହାକୁ ନମସ୍କାର କରେନି। ସେଠୁ ସିଏ କ'ଣ କରିବ, ଯେତେବେଳେ 10ଟା ପିଲା ନମସ୍କାର କରୁଛନ୍ତି, ସିଏ ବି ନମସ୍କାର କଲା। ଆସିକିରି ପହଞ୍ଚିକିରି ବାଟରେ କହୁଛି, ମୁଁ ତ କାହାକୁ କେବେ ନମସ୍କାର କରିନି, ମୋତେ ଜବରଦସ୍ତି ନମସ୍କାର କରାଲା କାହିଁକି?
ମୁଁ ତ ବୁଝେଇ ଦିଆଗଲା ଯେ ଛାଡ଼, ଯାହା ହେଇଯାଇଛି, ସମସ୍ତେ ନମସ୍କାର କରନ୍ତି, ଏମିତି ହୁଏ ଏସବୁ ଜିନିଷ, ଗୋଟେ ଜିନିଷ ତ ବୁଝେଇଦେଲୁ। କିନ୍ତୁ ତାର ତ ଇଚ୍ଛା ନାହିଁ, କିନ୍ତୁ ବାଧ୍ୟରେ ଇଚ୍ଛା ବିରୁଦ୍ଧରେ ସେ ଯାଇକରି କ'ଣ କରୁଛି, ବୁଝିକି ନମସ୍କାର କରୁଛି। ତେଣୁ ଆକୁ ଆପଣ କହିପାରିବେନି ଯେ କହୁଛନ୍ତି ଯେଉଁ ଯାକୁ ଯେଉଁ ଶ୍ରଦ୍ଧା ବୋଲିକରି କହିବେ, ଯେମିତି କହିଲେ ନା ଶ୍ରାଦ୍ଧ। ଶ୍ରାଦ୍ଧ ମାନେ କ'ଣ? ଶ୍ରଦ୍ଧାର ସହିତ ଯାହା କରାଯାଏ ସେ ହେଉଛି ଶ୍ରାଦ୍ଧ। ଏଥିରେ ମୁଁ କ'ଣ କହୁଛି, 2000 ଲୋକ ବସିକରି ଖାଇବେ, ନହେଲେ କୁନ୍ଥ ହେଉଛି ପଇସା ପତ୍ର ନାହିଁ, ମୁଁ ତାକୁ କରିବି ନାହିଁ, ଏସବୁ ଜିନିଷ ନାହିଁ। Devotion with faith. ତାପରେ ଷଟ୍ ସମ୍ପତ୍ତିର ଷଷ୍ଠ ନମ୍ବର ଯେଉଁ ଯାହାକୁ କହନ୍ତି ସମାଧାନ। ସମାଧାନ ହେଉଛି କ'ଣ ହେଉଛି କହୁଛନ୍ତି, ଯାହା ହେଉଛି ଷ୍ଟେଟ୍ ଅଫ୍ ସେଲ୍ଫ ସେଟଲମେଣ୍ଟ। କ'ଣ ହେଉଛନ୍ତି? କ'ଣ ହେଉଛନ୍ତି? Self settledness to the goal. ଯେ କୁହନ୍ତି ସମାଧାନ ହେଇଗଲା, ଗଣ୍ଡଗୋଳଟା ଚାଲିଥିଲା, ଯାହା ହଉ ଆଜି ସଲ୍ୟୁସନ୍ ମିଳିଗଲା। ପ୍ରୋବ୍ଲେମଟା ଚାଲିଥିଲା, ମୁଁ ଗୋଟେ ସଲ୍ୟୁସନ୍ ହେଇଗଲା। ଅଙ୍କଟା କରୁଥିଲି, ମୋର ସବୁ ମାନେ ପ୍ରୋବ୍ଲେମ୍ ହେଇକି ରହିଥିଲା, ମୁଁ କରିପାରୁନଥିଲି, ଯାହା ହଉ ଆଜି ଗୋଟେ ସଲ୍ୟୁସନ୍ ଆସିଗଲା। ଭାରତ ଚୀନର ଗଣ୍ଡଗୋଳ ଚାଲିଥିଲା, ଯାହା ଗୋଟେ ସଲ୍ୟୁସନ୍ ହେଇଗଲା, ବସିକରି ତାଙ୍କ ତାଙ୍କ ଭିତରେ ବସିକରି ମୀମାଂସା କରିଦେଲେ, ତାକୁ କୁହନ୍ତି ସମାଧାନ। ସମାଧାନ କହୁଛି କ'ଣ? State of self settledness. Settle ମାନେ ସ୍ଥିର କରିଦେବା, ତାକୁ ଫିନିଶ୍ କରିଦେବା, ସେଟଲ୍ କରିଦେବା ମାନେ ତୋ ଭିତରେ ଆମର ଯେଉଁ ଗଣ୍ଡଗୋଳ ଥିଲା, ଆମେ ଗୋଟେ କମ୍ପ୍ରମାଇଜ୍ କରିନେଲେ, ସେଟଲ୍ କରିଦେଲେ, ଆଉ ଆମର କିଛି ନାହିଁ, ତୁ ସେଥିରେ ଖୁସି, ମୁଁ ଏଥିରେ ଖୁସି। ସେଲ୍ଫ ଯାହା କୁହନ୍ତି ସେଲ୍ଫ ସେଟଲନେସ୍ କେଉଁଠି ନା to the goal, to the goal. Goal ହେଉଛି କ'ଣ ନା ଭଗବାନଙ୍କ ପାଖକୁ, ସେଇ ହେଉଛି ଗୋଟିଏ ଗୋଲ୍, ଆପଣଙ୍କ ପାଖରେ ଆଉ କିଛି ଗୋଲ୍ ନାହିଁ। ତେଣୁ ଇଏ ହେଉଛି କ'ଣ? ଇଏ ହେଉଛି ନମ୍ବର 3। ନମ୍ବର 1 କହିଥିଲି କ'ଣ ନା ବିବେକ, ନମ୍ବର 2 କହିଥିଲି କ'ଣ ନା ବୈରାଗ୍ୟ, ନମ୍ବର 3 କହିଥିଲି ଷଟ୍ ସମ୍ପତ୍ତି, ଛଅଟା ସମ୍ପତ୍ତି କ'ଣ। ନମ୍ବର 4, ଯେଉଁ 4 ନମ୍ବର ଯେଉଁ ପଏଣ୍ଟଟା ଥିଲା, ଯେଉଁଟା କି ଚତୁର୍ଥଟା, ଯେଉଁଟା ଚତୁଷ୍ଟୟର ନମ୍ବର 4 ଯେଉଁଟା ଅଛି, ସେଟା କହୁଛନ୍ତି କ'ଣ? ମୁମୁକ୍ଷୁତ୍ୱ। ମୁମୁକ୍ଷୁ କହିଲେ କ'ଣ ବୁଝୁଛନ୍ତି? ଇଂରାଜୀଟାକୁ ମାନେ ସଂସ୍କୃତଟାକୁ ଇଂରାଜୀରେ ଲେଖା ହେଇଛି। ମୁକ୍ତିର ଇଚ୍ଛା ମୁମୁକ୍ଷା, ମୁକ୍ତି ପାଇଁ ଯିଏ ଇଚ୍ଛା କରେ ସିଏ ହେଉଛି ମୁମୁକ୍ଷୁ, ତାର ଭାବ ମୁମୁକ୍ଷୁତ। ସବୁବେଳେ ପଢ଼ିବେ, ତା ମାନେ ନୁହନ୍ତି ଯଦି କହିବେ ଆମେ କ'ଣ ଆଉ ଯିବୁ ଏବେ ଗ୍ରାମାର ପଢ଼ିବା ପାଇଁ, ଗ୍ରାମାର ପଢ଼ିବାକୁ ଯିବି, କିନ୍ତୁ ପଶିବାକୁ ତ ପଡ଼ିବ। ଇଏ ଶ୍ରୀ ଅରବିନ୍ଦଙ୍କ ଲିଟରେଚରଟା ସେଇଆ। ଶ୍ରୀ ଅରବିନ୍ଦଙ୍କ ଲିଟରେଚର ଯେତେବେଳେ ପଢ଼ି ପଢ଼ିଯିବ, ଗୋଟେ ଲୋକ ତ ସମ୍ପୂର୍ଣ୍ଣ ଭାବରେ ଅଲରାଉଣ୍ଡର ହେଇଯାଇଥିବ, ଏଇଠି ତ ତାର ପରିବର୍ତ୍ତନ ହେଇଯାଇଥିବ। ଆଉ ତାକୁ ଇଂରାଜୀ ରୂପ ଦେଇ ଓଡ଼ିଆ ରୂପ ପଢ଼ିଲେ କ'ଣ ହେବ? ସେଇ ଚେତନାକୁ ଯିବେ, ପଢ଼ିବେ, ତାରି ଭିତରକୁ ଖୋଜିବେ। ତେଣୁ ଏଠି ଯେତେବେଳେ କହୁଛି ଇଂରାଜୀରେ ଗୋଟେ ଶବ୍ଦ ଯଦି ଆପଣଙ୍କୁ କିଏ କହେ ମୁମୁକ୍ଷୁତ, ତାକୁ ଗୋଟେ ସାଧାରଣ ଲୋକ କ'ଣ ତାକୁ ବୁଝିବ? ତ ଏମିତିକା ଶବ୍ଦ ତ ମୁଁ କେଉଁଠି ଡିକ୍ସନାରୀରେ ପାଉନି, ତାକୁ ଭାଙ୍ଗିଦେବେ। ମୁମୁକ୍ଷା, ମୁମୁକ୍ଷା ମାନେ ମୁକ୍ତି, ମୁକ୍ତ ଏ ଇଚ୍ଛୁକ ମୁମୁକ୍ଷୁ, ଯିଏ ମୁକ୍ତି ମାନେ ନିମିତ୍ତାର୍ଥେ ଚତୁର୍ଥୀ, ମୁକ୍ତି ନିମିତ୍ତ ଯିଏ ଇଚ୍ଛା କରେ ସେ ହେଉଛି ମୁମୁକ୍ଷୁ। ମୁକ୍ତିର ଇଚ୍ଛା ହେଉଛି ମୁମୁକ୍ଷା। ତେଣୁ ମୁମୁକ୍ଷୁ ମାନେ ମୁକ୍ତି ପାଇଁ ଯିଏ ଇଚ୍ଛା କରୁଛି ସେ ହେଉଛି ମୁମୁକ୍ଷୁ, ତାର ଭାବ ହେଉଛି ମୁମୁକ୍ଷୁତ୍ୱ। ପୁରୁଷ ପୌରୁଷତ୍ୱ, ପୁରୁଷତ୍ୱ, ପୁରୁଷ ପୌରୁଷ ପୁରୁଷତ୍ୱ। ତେଣୁ ପୁରୁଷର ଭାବ ଦୁଇଟା ପ୍ରକାର ଆସିବ, ଗୋଟେ ପୌରୁଷ ଆସିବ, ନହେଲେ ପୁରୁଷତ୍ୱ ଆସିବ। ସେଟା ମୁମୁକ୍ଷାର ଭାବରୁ ସେଟା ଆସିବ କ'ଣ? ମୁମୁକ୍ଷୁତ୍ୱ ତ୍ୱ ବୋଲି ଆସିଲା। ସେଠୁ ସେଟାକୁ ଆପଣ କେମିତି କ'ଣ ତାକୁ ବୁଝେଇବେ? କହିଲେ କ'ଣ କହୁଛନ୍ତି? ଦ କ୍ରେଭିଂ ଫର୍ ଲିବରେସନ୍। ମୁମୁକ୍ଷା ମାନେ ମୁକ୍ତି, ମୁକ୍ତି ମାନେ କ'ଣ? ଲିବରେସନ୍। କେଉଁଠୁ ଲିବରେସନ୍? ବନ୍ଧା ହେଇଛନ୍ତି ଘରୁ ବାହାରିଯିବେ ନା, ଯେଉଁ ଜେଲରେ ପଶିଥିଲେ, କେଉଁଠି କ'ଣ ଗଣ୍ଡଗୋଳ ହେଇଥିଲା, ଯାଇଥିଲେ ଜେଲକୁ, ତା ବାହାରିଗଲେ ନା। ଫର୍ ଲିବରେସନ୍, ସୁପ୍ରିମ୍ ଲିବରେସନ୍, ଯେଉଁଥିପାଇଁ କି ଯେଉଁ ବନ୍ଧନ ଭିତରେ ଆମେ ପଶିଛୁ ସେଇ ବନ୍ଧନରୁ ମୁକ୍ତି। ଏଠି ନୁହଁ ଯେ ଥାନାରେ କିଏ ବସିଥିଲା ସେ ବାହାରି ଚାଲିଗଲା, ଏଠୁ କ'ଣ କରିବ? ବାହାରିବ। ତେଣୁ ଇଏ ହେଉଛି ଚାରିଟା ଶକ୍ତି ଚତୁଷ୍ଟୟ, ଯେଉଁ ଆପଣଙ୍କର ଯେଉଁ ସାଧନା ଚତୁଷ୍ଟୟ ଯେଉଁ ପଚାରୁଥିଲେ, ସେଇ ଜିନିଷ ଆସିଲା, ଆପଣମାନେ ଜାଣିଲେ। ତାର ମୁଁ ଆଉ ଟିକିଏ ଆଗକୁ ଯାଉଛି, କାରଣ ବହୁତ ଜିନିଷ ବହୁତ ଆଗକୁ ଅଛି। ଆମେ କେବଳ ଆଉ ଗୋଟେ ଦୁଇଟା ଲାଇନ୍ ଆଉ ଅଳ୍ପ ସମୟ ଟିକେ ଦେଖିବା। ମୁଁ ତାକୁ ପ୍ରାକ୍ଟିସ୍ କରିବି କେମିତି? ଏଇଠି କୋଶ୍ଚିନ୍ଟା ଯେତେବେଳେ ଆସିକରି ପହଞ୍ଚିଲା, ଆପଣ ଯେଉଁ କୋଶ୍ଚିନ୍ ପଚାରିଥିଲେ, ତାର କୋଶ୍ଚିନ୍ର ଚାରିଟା ଜିନିଷ ହେଉଛି ବିବେକ, ବୈରାଗ୍ୟ, ଷଟ୍ ସମ୍ପତ୍ତି ଆଉ ମୁମୁକ୍ଷତ୍ୱ। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ମୁଁ ତାକୁ how to practice ଇଟ୍, ମୁଁ ତାକୁ କେମିତି ପ୍ରାକ୍ଟିସ୍ କରିବି କେମିତି ନା ତିନିଟା ମେଥଡ଼ ଅଛି। ପ୍ରଥମେ ହେଉଛି କ'ଣ ନା ଶ୍ରବଣ। ଶ୍ରବଣ, ଶ୍ରୁ ଧାତୁରେ ଅନ୍ ପ୍ରତ୍ୟୟ ହେଲେ ଶ୍ରବଣ ହୁଅନ୍ତି। ସଂସ୍କୃତ ପଢ଼ିବାକୁ ତ ପଡ଼ିବ, ବାଟ କିଛି ନାହିଁ। ଆପଣ କହିବେ ନାଇଁ ମୁଁ କିଛି ପଢ଼ୁନି, କେମିତି କ'ଣ ହେବ? ଶ୍ରୀ ଅରବିନ୍ଦଙ୍କୁ ପଢ଼ିବାକୁ ପଡ଼ିବ, ପଢ଼ିବାକୁ ପଡ଼ିବ। ଆପଣ ସେଇ ଜିନିଷ କହୁଛନ୍ତି ଆମକୁ ଭଲ ଲାଗୁଛି, ଆମେ ଯାଇକରି ବସିକରି ପଢ଼ୁଛୁ, ଭଲ ଲାଗୁଛି ପଢ଼ୁଛୁ ମାନେ କ'ଣ? ମୁଁ ତ କିଛି ବୁଝିପାରୁନି। ଶ୍ରୀ ଅରବିନ୍ଦଙ୍କ ଫିଲୋସଫି ପଢ଼ିବାକୁ ଯାଉଛି, ଏଇଟା ତ ଫିଲୋସଫିକାଲ ଜିନିଷ ଗୁଡ଼ାକ। ତାକୁ ଜଣେ କହିବ ତା ଭିତରେ ବସିକରି ମୁଁ ଇଏ ରାମଚରିତ ମାନସରୁ ଦିଧାଡ଼ି, ଏଥିରୁ ଦିଧାଡ଼ି, ସେଥିରୁ ମନୁରୁ ପଦେ, ଇଏ ଏଇ ମହାରାଜ ଏଇଆ କହିଲେ, ସିଏ ମହାରାଜ ଏଇଆ କହିଲେ, ତ କ'ଣ ମିଳିବ? ସେ ଦାଦା ଏଇଆ କହିଲେ, ସେଥିରୁ କ'ଣ ମିଳିବ? ଶ୍ରୀ ଅରବିନ୍ଦ କ'ଣ କହିଛନ୍ତି ସେ, that is philosophy. ଆଉ ସେଥିପାଇଁ ତ ନିଜକୁ ପଢ଼ିବାକୁ ହେଲେ ତ ଆପଣ ସେଇ ଚେତନାକୁ ଯିବାକୁ ପଡ଼ିବ। ଅଲ୍ଟରନେଟିଭ୍ ଆପଣଙ୍କ ପାଖରେ କିଛି ନାହିଁ। ଆପଣ କହିବେ ନାଇଁ ମୋର ଯେମିତି ଚାଲିଛି, ଯାହା କିଛି ଅସୁବିଧା ନାହିଁ। ଯିଏ ଯେତେବେଳେ ଦେଖୁଥିବ ତାକୁ ମାନେ ଯିଏ ଅବୁଝା ହେବ ତାକୁ କିଏ ବୁଝେଇବ? ତାକୁ ତ ବୁଝେଇ ହେବନି। ସିଏ ତାର ଯିବ, କିଛି ଦିନ ଗଲା ପରେ ଦେଖିବ ଯେ ସମୟ ଗୁଡ଼ାକ ନଷ୍ଟ ହେଇଯାଇଛି, ସେସବୁ କ'ଣ କରିବ? ଛାଡ଼ି ଦେଇକି ପଳାଉଛି। ବର୍ତ୍ତମାନ ଯେଉଁ ରେଟ୍ରେ ଯାଉଛନ୍ତି, କିଛି କିଛି ରେଟ୍ରେ ଯାଉଛନ୍ତି, ପଢ଼ୁଛନ୍ତି, ଇଏ କରୁଛନ୍ତି, ସବୁ ଯାକ କରୁଛନ୍ତି, ତାକୁ ଜୀବନରେ କାମରେ ଲଗେଇବେ। ଆଗରୁ ପଢ଼ୁନଥିଲେ ଠିକ୍ ଅଛି, ଆଗରୁ ପଢ଼ୁନଥିଲେ ବରଂ କାମରେ ଲଗାଉଥିଲେ, ପାଠଚକ୍ର କରୁଥିଲେ। ବର୍ତ୍ତମାନ ତ ପାଠଚକ୍ର ନାହିଁ। ଯଦି ଖୋଜି ଆସିବେ ଓଡ଼ିଶାରେ କେଉଁଠି ମୁଁ ଜାଣିନି କେତୋଟି ପାଠଚକ୍ର, ହାତ ଗଣତା କେତୋଟି ପାଠଚକ୍ର ଯଦି ବାହାରିବ ବାହାରିବ। ସିଏ ପୁଣି ଯିଏ ସିଏ ପୁରା ଅଲମୋଷ୍ଟ ଯିଏ ବେଡ୍ ରିଡ଼ିଂ ସେଇମାନେ କିଏ କରୁଥିବେ।
ତେଣୁ ସେମାନେ କରୁଥିଲେ, ଏମାନେ ତ ଆଉ ବର୍ତ୍ତମାନ କେହି କିଛି କରିବାକୁ ରାଜି ନୁହନ୍ତି। ସେତେବେଳେ କରୁଥିଲେ, ପଢ଼ିନଥିଲେ ହୁଏତ, ବର୍ତ୍ତମାନ ପଢ଼ୁଛନ୍ତି, କରୁନାହାନ୍ତି। ତେଣୁ କ'ଣ କଲେ? ପଢ଼ି ସାରିଲା ପରେ ଜାଣିଲୁ, ଜ୍ଞାନ ମାର୍ଗଟା ଟିକେ ଟିକେ ଖୋଲିଲା। ଆଚ୍ଛା, ତାକୁ ତ ପୁଣି ଜୀବନରେ କାମ କରିବ। ନାଇଁ ନାଇଁ, ଆଉ କାମ କରିବ ନାହିଁ, ଖାଲି ପଢ଼ି ପଢ଼ିକା ଗୋଟେ ଫାଳିକା ଯିବ। କିଛି ଦିନ ଗଲା ପରେ ମୁଁ କହୁଛି, ସିଏ କହୁଛି, ସିଏ କହୁଛି, ତାପରେ ଆଉ ଶୁଣିବାକୁ ତ କେହି ନଥିବେ। ତେଣୁ ଗୋଟେ ଲୋକ କହିବ, ସିଏ ତ ଯାହା କହୁଛି, ମୁଁ ତ ସେଇଆ କହୁଛି, ମୁଁ କାହିଁ ସେଠିକି ଯିବି ଶୁଣିବା ପାଇଁ? ତାପରେ ସେଠୁ କ'ଣ ହେବ? ସେତେବେଳର ଅବସ୍ଥା କ'ଣ ଭାବନ୍ତୁ। ଜୀବନରେ ଆପଣ ଆସିନାହାନ୍ତି କାହାକୁ ବୁଝେଇବା ପାଇଁ କି ବୁଝିବା ପାଇଁ। ଆପଣ ଆସିଛନ୍ତି ନିଜେ ବୁଝନ୍ତୁ, ନିଜେ ବୁଝିକିରି ଜୀବନରେ କାମ କରିବାକୁ। ଖାଲି ବୁଝିଗଲେ କ'ଣ ହେବ? ଇଂରେଜୀ ଓଡ଼ିଶା କଲେ କ'ଣ ହେବ? ଓଡ଼ିଆ କରିକିରି ତାକୁ ବୁଝିବେ। ତେଣୁ ଏଠି କହିଲେ ତିନିଟା ହେଉଛି ପ୍ରାକ୍ଟିକାଲ ମେଥଡ଼ ହେଉଛି। ପ୍ରଥମ ମେଥଡ଼ଟା ହେଉଛି କ'ଣ? Listening to teaching. Listening to teaching, ଯେଉଁଟା ଆପଣମାନଙ୍କୁ ଯେଉଁ ଶିକ୍ଷା ଦିଆଯାଇଛି, ତାକୁ ବସିକି ଶ୍ରବଣ କରିବେ। ଶ୍ରୁ ଧାତୁରେ ଶ୍ରୁ ମାନେ ଶୁଣିବା, ଶୁଣତି, ଶୁଣୁତ, ଶୁଣନ୍ତି। ଯଦି ଆପଣ ପଢ଼ିଥିବେ ସଂସ୍କୃତ, ସେ ଶବ୍ଦ ଆପଣଙ୍କ ପାଖରେ ଥିବ। ତେଣୁ ତାପରେ କ'ଣ ହେଉଛନ୍ତି କ'ଣ? ଟିଚିଂ, ଯେଉଁ ଟିଚିଂ, ଯେଉଁ ଶିକ୍ଷା ଦିଆଯାଇଛି, ତାକୁ ବସିକି ଶୁଣିବେ, ତାକୁ କହନ୍ତି ଶ୍ରବଣ। ଦ୍ୱିତୀୟ ପ୍ରକାର ମେଥଡ଼ ଶ୍ରବଣ ମାଧ୍ୟମରେ ଆପଣ ପ୍ରାକ୍ଟିସ୍ କଲେ। ଦ୍ୱିତୀୟ ମେଥଡ଼ ହେଉଛି କ'ଣ? Reflecting on those teachings. ଯାହା ସବୁ ବର୍ତ୍ତମାନ ଯାହା କହିଲି, ଯାହା ଶୁଣିଲେ ତାକୁ ଜୀବନରେ କ'ଣ କରିବେ? ମନନ, ମନ ଭିତରକୁ ନେବେ। ଯେମିତି ଗାଈଟା କ'ଣ କରିବ କହିଗଲେ, ଗାଈ ବଳଦ ଯାଆନ୍ତି, କ'ଣ କରନ୍ତି ଜାଣିଛନ୍ତି ନା? ଚରିଯିବେ, ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଘାସ ସବୁ ଚରିଯିବେ। ତାପରେ ଯେତେବେଳେ ରାତିରେ ତାକୁ ଆଣିକିରି ସେ ଯେଉଁ ପକା ଫକା ଧରିକି ବାନ୍ଧିଦେବେ, ଗୁହାଳ ରଖିଦେବେ, ସିଏ ତାର କ'ଣ କରିବେ? ରାତି ସାରା ବସି ଚୋବେଇବା ଆରମ୍ଭ କରିବେ। ସେଇଭଳିଆ ଆପଣ ଯିବେ, ଯେତେ ଯୁଆଡ଼େ ପାରୁଛନ୍ତି ତାକୁ ସବୁ କ'ଣ କରିବେ ନା ଚରିବା ଆରମ୍ଭ କରିବେ। କଲେକ୍ସନ୍ କରିଦେଲେ, କଲେକ୍ସନ୍ କରିଦେଇ ସାରିଲା ପରେ ତାକୁ କ'ଣ କରିବେ? ତାକୁ କ'ଣ କରିବେ? ଜୀବନରେ ରିଫ୍ଲେକ୍ଟିଂ, ରିଫ୍ଲେକ୍ସନ୍, ପ୍ରତିଫଳନ କରାଇବେ, ତାକୁ ଜୀବନରେ କାମରେ ଲାଗିବ, ତାକୁ କହନ୍ତି ମନନ। ତୃତୀୟ ପ୍ରାକ୍ଟିସ୍ ହେଉଛି କ'ଣ? ତୃତୀୟ ହେଉଛନ୍ତି କ'ଣ? ଡିପ୍ କ'ଣ ହେଉଛନ୍ତି? Contemplating meditation on those principles. ତାକୁ ଯାହାକୁ କହନ୍ତି ନିଧିଧ୍ୟାୟସନ। ନିଧିଧ୍ୟାୟସନ ବୋଲିକରି କହୁଛନ୍ତି। ତାର ଅର୍ଥ ହେଉଛି କ'ଣ? Deep contemplating meditation on those principles. ପ୍ରଥମେ ଶୁଣିଲେ, ତାପରେ ଜୀବନରେ ପ୍ରତିଫଳିତ କରିବେ ତାକୁ, ଜୀବନରେ ସେଇଆକୁ ଜୀବନର ଦିଶା ବୋଲିକରି ଧରି ନେବେ। ତାକୁ ଏମିତି ଶୁଣିକରି ରହିଗଲେ ହେବ ନା, ହଁ ହେଇଗଲା ତ ଆଉ ତୃତୀୟ ଶ୍ରେଣୀ ପାସ୍ କରିଗଲେ, ତାପରେ ସିଏ ଭୁଲିଗଲେ, ଚତୁର୍ଥ ଶ୍ରେଣୀ ଗଲାବେଳକୁ ଆଉ ଗୋଟେ ନୂଆ ପାଠ। ତାକୁ ଯେତେବେଳେ ପଚାରିବେ ଇଏ କ'ଣ, ହାର୍ଡ଼ଲି କିଏ ଜଣେ ଦୁଇ ଜଣ ଯଦି ସାର୍ପ ଥିବେ, ସେଇ ଟିକେ ମନେ ରଖିଥିବେ, ତାପରେ ନହେଲେ ସେ ଭୁଲି ଯାଇଥିବେ। ଏବେ ବି ଯଦି ଆମେ ପଚାରିବା ପିଲାଙ୍କୁ ପାଠ ପଢ଼ିବା, ସେ କ'ଣ ପାଠ ପଢ଼ୁଥିଲେ, ସେ କହିପାରିବେନି। ସେ ପାଠ ପଢ଼ା ସରିଯାଇଛି, ଡିଗ୍ରୀ ତ ନେଇକରି ବସିଛି, ଆସୁନୁ ମୁଁ ଦେଖୁନୁ, ମୁଁ ଘରେ ବା ୟୁନିଭର୍ସିଟି ଡିଗ୍ରୀ ଥୁଆ ହେଇଛି, ଫାର୍ଷ୍ଟ କ୍ଲାସ୍ ଲେଖା ହେଇଛି, 80% ମାର୍କ ଲେଖା ହେଇଛି, କିନ୍ତୁ ପାଠ କ'ଣ ମୁଁ କହିପାରିବିନି। ତାଦ୍ୱାରା ତ କିଛି ହେବ ନାହିଁ। ସେଠୁ କହିଲେ ନିଧିଧ୍ୟାସନ ବୋଲିକରି କହିଲେ। ତାର ପରବର୍ତ୍ତୀ ଅବସ୍ଥାରେ କହିଲେ ପ୍ରିନ୍ସିପୁଲ୍ କ'ଣ? ପ୍ରିନ୍ସିପୁଲ୍ କ'ଣ? କେଉଁ ପ୍ରିନ୍ସିପୁଲ୍କୁ ନେଇଯିବା ନା ତିନିଟା ପ୍ରିନ୍ସିପୁଲ୍ ଅଛି। ପ୍ରଥମେ ହେଉଛି ସତ୍ୱ। ପ୍ରଥମେ ହେଉଛି ସତ୍ୱ, ଯାହା କହୁଛି ପ୍ୟୁରିଟି ଆଉ ଇଲୁମିନେସନ୍। ପ୍ୟୁରିଟି ଆଉ ଇଲୁମିନେସନ୍। ସତ୍ୱ କ'ଣ ରିପ୍ରେଜେଣ୍ଟ କରୁଛି କାହାକୁ? Quality of purity, balance, harmony. Purity ହେଉଛି କାହାକୁ? ଯେଉଁ ଇଏ ହେଉଛି ସତ୍ୱ କାହାକୁ ରିପ୍ରେଜେଣ୍ଟ କରୁଛି ନା ତିନିଟା ଜିନିଷକୁ ରିପ୍ରେଜେଣ୍ଟ କରୁଛି। ପ୍ରଥମେ ହେଉଛି ପ୍ୟୁରିଟି, ସେକେଣ୍ଡ ହେଉଛି ବାଲାନ୍ସ, ଥାର୍ଡ଼ ହେଉଛି ହାରମୋନି। ଏଇ କଥା କହିସାରିଲା ପରେ ଷ୍ଟେଜ୍ରେ ଆଉ କେହି ନଥିବେ। ତେଣୁ ସବୁଦିନ ଆମେ କ'ଣ କରିବା ନା ଷ୍ଟେଜ୍ରେ ଆସିକରି ପହଞ୍ଚିଥିବେ, ଡାକିଛନ୍ତି ଲୋକଙ୍କୁ, ସେଠୁ ବସିକରି ପହଞ୍ଚିବା ନା କ'ଣ ନା ମା କ'ଣ କଲେ, ମିରାକଲ୍ କେମିତି ହେଲା। ଆଉ ସେ ମିରାକଲ୍ ଶୁଣି ଶୁଣିକି ତ ଜୀବନ ସାରା ଚାଲିଗଲା। ତାପରେ କିଛି ଦିନ ଗଲା ପରେ ଗୋଟେ ଦୁଇଟା ତିନିଟା ଷ୍ଟେଜ୍କୁ ଯାଇସାରିଲା ପରେ କହିଲେ, ଆପଣଙ୍କର କ'ଣ ଏ ଛୋଟିଆ ଛୋଟିଆ ମିରାକଲ୍ ହେଉଛି? ଜଗନ୍ନାଥଙ୍କ ପାଖରେ ତ ବହୁତ ବଡ଼ ବଡ଼ ମିରାକଲ୍ ହେଉଛି, ସେଥିପାଇଁ ତ ଲୋକ ଲକ୍ଷ ଲକ୍ଷ ଲୋକ ଯାଇକି ପହଞ୍ଚୁଛନ୍ତି। ତେଣୁ ମୁଁ ଏଠି କାହିଁକି ରହିବି, ସେ ମିରାକଲ୍କୁ ଯିବି। ଯେତେବେଳେ ପାଠଟା ପଢ଼େଇ ଦେଇପାରିଥାନ୍ତେ, ସେ ଦେଖିଥାନ୍ତା, ଆରେ ଇଏ ଏଡ଼େ ବଡ଼ ପାଠ, ସିଏ ତ ଯିବ ଭୁବନେଶ୍ୱରରୁ ଉଠୁଛି, ବାଲୁଗାଁରେ ଯାଇକରି ଓହ୍ଲେଇବ, ତେଣୁ ତା କଥା ମୁଁ କାହିଁ ବୁଝିବି? ଯିଏ ପଣ୍ଡିଚେରୀ ଯାଉଛି, ଚେନ୍ନାଇ ଯାଉଛି, ମୁଁ ଅନ୍ତତଃ ତା କଥା ଭାବେ। ପଢ଼େଇ ପାରିଲେ ନା, ପଢ଼େଇ ପାରିଲେ ନା। ତେଣୁ ଇଏ କ'ଣ କଲା? ଉଠିକିରି ପଳେଇଗଲା। ତେଣୁ ତାକୁ ବର୍ତ୍ତମାନ କହିଲେ କ'ଣ ନା ସତ୍ୱ। ତେଣୁ ଯେ ତିନିଟା ଜିନିଷ ଆଣିବ, ଯାହା କହୁଛି ସତ୍ୱର ରିପ୍ରେଜେଣ୍ଟ କରୁଛି ପ୍ରିନ୍ସିପଲ୍ ହେଉଛି କ'ଣ? ପ୍ୟୁରିଟି ଆଉ ଇଲୁମିନେସନ୍। ସେ ଯେଉଁ ତିନିଟା ଜିନିଷ ହେଉଛି କ୍ୱାଲିଟି ଅଫ୍ ପ୍ୟୁରିଟି, ବାଲାନ୍ସ ଆଉ ହାରମୋନି। ତାର ପରବର୍ତ୍ତୀ ଅବସ୍ଥାରେ ରଜ, ପ୍ରିନ୍ସିପଲ୍ର ଦ୍ୱିତୀୟ ଷ୍ଟେଜ୍ ହେଉଛି ରଜ। ରଜ ହେଉଛି କ'ଣ ନା activity and passion. Activity and passion. Raja ସେ କାହାକୁ ସିଗ୍ନିଫାଏ କରୁଛି? Quality of activity, dynamism, restless କ'ଣ ହେଉଛନ୍ତି ରେଷ୍ଟଲେସନେସ୍। ତେଣୁ ହେଉଛନ୍ତି ଏଇ ଯେଉଁ ଏଇ ତିନିଟା ଜିନିଷ ରଜ ଜିନିଷ କ'ଣ ସତ ତମ ରଜ ଯେଉଁ ତିନିଟା ପଢ଼ିଛନ୍ତି, ଇଏ ହେଉଛି ସେଇଭଳିଆ। ଡାଇନାମିଜିମ୍ ପ୍ରଥମେ ଥିବ, ଦ୍ୱିତୀୟରେ ହେଉଛି ରେଷ୍ଟଲେସନେସ୍, ଅସ୍ଥିରତା ତା ଭିତରେ ଆସୁଥିବ, ଆକ୍ଟିଭିଟି, ଆକ୍ଟିଭିଟି କାମ କରୁଥିବ, ଗଧ ଭଳିଆ ଦୌଡ଼ିଥିବ, ଏ କରିବ ସେ କରିବ, ଦୌଡ଼ିଥିବ। ବିନା ଯୁଦ୍ଧେ ଦେବୀ ନାହିଁ ସୂଚ୍ୟଗ୍ର ମେଦିନୀ, ସବୁ ଯାକ ମୋର, ଯାହା ଦେଖୁଛୁ ସବୁ ଯାକ ମୋର, ଦେଖ ଏଇ ନେତ୍ର ଯାହା ଚଉଦିଗର ସେସବୁର ଅଟଇ ମୋର ଈଶ୍ୱର। ତାର ପରବର୍ତ୍ତୀ ଅବସ୍ଥାରେ ହେଉଛି ତୃତୀୟ ପ୍ରିନ୍ସିପଲ୍ ହେଉଛି କ'ଣ ନା ତମ। ତମ ମାନେ ହେଉଛି ଅନ୍ଧାର, ଯାହାକୁ କୁହନ୍ତି, ତାକୁ ଆପଣ କୁହନ୍ତି ଇନର୍ସିଆ ଆଉ ଡାର୍କନେସ୍। ଇନର୍ସିଆ ଆଉ ଡାର୍କନେସ୍। ସେଠୁ ତାକୁ ସେଥିରେ କ'ଣ ଆସୁଛି? ସେ ରିପ୍ରେଜେଣ୍ଟ କରୁଛି କାହାକୁ? ଇନର୍ସିଆକୁ, ଇଗ୍ନୋରାନ୍ସକୁ, ଷ୍ଟାଗନେସନ୍କୁ। ଚିନ୍ତା କରନ୍ତୁନି, ୟାକୁ କେତେ ଜଣ ଲୋକ ବସିକିରି ଶୁଣିବେ?
ଭାବନ୍ତୁ, ଏଇଭଳିଆ ପାଠ ଯଦି ଆପଣ ଯାଇକରି ଗୋଟେ ଜାଗାରେ କମନ୍ ଯେଉଁ ଷ୍ଟେଜ୍ରେ ଯାଇକରି ପହଞ୍ଚିବେ, କେତେ ଜଣ କରିବେ? ହେଇ ମା ଆସିକରି ପହଞ୍ଚିଲେ, ତପସ୍ୟା କରୁଥିଲେ, ସାପ ଆସିକରି ପହଞ୍ଚିଲା, ଦେଖିଲା, ମାଆଙ୍କୁ ଅନେଇଲା, ତାପରେ ବାଟ ଭାଙ୍ଗିକିରି ପଳେଇଲା। ୟାକୁ କ'ଣ କେତେ ଯୁଗ ଯିବ? ମା ହେଉଛନ୍ତି ବିଶ୍ୱଜନନୀ, ସାପ ତାଙ୍କର ବାଟ ଭାଙ୍ଗିକିରି ଚାଲିଗଲା। ଆସିଥିଲା ଦେଖା କରିବା ପାଇଁ, ତାର ଆସିଲା, ପ୍ରଣାମ ମାନେ ଆଶୀର୍ବାଦ ନେଲା, ପଳେଇଗଲା। ତେଣୁ ମୋର କ'ଣ ଲାଭ ହେଲା? ମୁଁ କ'ଣ ସେଠି ସୁପରମ୍ୟାନ୍ ହେଇଗଲି କି? ସୁପରମ୍ୟାନ୍ ହେବା ପାଇଁ କ'ଣ ଦରକାର ସେଇଟା ଯାଇ କରନ୍ତୁ, ନହେଲେ ନାହିଁ ଗୋଟେ ଜନ୍ମ ଚାଲିଯିବ, ଆଁ କରିକି ଅନେଇଥିବ, ତାପରେ ଦେଖିବେ କିଛି ହେଲାନି, ଯାହା ହେଲା କିଛି ହେଲାନି। ପ୍ରିନ୍ସିପଲ୍ ଗଲା ପରେ ତାପରେ ସେଠୁ କ'ଣ ହେଉଛନ୍ତି ନା, ଯେମିତି କହନ୍ତି 7 ଷ୍ଟେଜେସ୍ ଅଫ୍ ତନ୍ତ୍ର ସାଧନା। ତନ୍ତ୍ର ସାଧନା ଯେଉଁ ମେଥଡ଼ ହେଇଛି, 7ଟା ମେଥଡ଼ ଅଛି। ଗୋଟିଏ ହେଉଛି କ'ଣ ନା ବେଦାଚାର, ଦ୍ୱିତୀୟରେ ହେଉଛି କ'ଣ ଯାହାକୁ କହୁଛନ୍ତି ବୈଷ୍ଣବାଚାର, ତୃତୀୟରେ କହୁଛନ୍ତି ଶୈବାଚାର, ଚତୁର୍ଥରେ ହେଉଛନ୍ତି ଦକ୍ଷିଣାଚାର, ପଞ୍ଚମରେ ହେଉଛନ୍ତି ବାମାଚାର, ତାପରେ ଷଷ୍ଠ ହେଉଛି ସିଦ୍ଧାନ୍ତ ଚାର, ସପ୍ତମରେ ହେଉଛି ଯାହାକୁ କହନ୍ତି କ'ଣ ନା କୃତାକାର ଯେଉଁ କୁହନ୍ତି, ଯାହାକୁ ସେଇ ଯେଉଁ କୂଳାକାର ଯେଉଁ କହୁଛନ୍ତି, ସେଇ ଯେଉଁ ଜିନିଷ ହେଲା କୂଳାକାର, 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 କୂଳାକାର। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି 7ଟା, 4 ଷ୍ଟେଜେସ୍ ଅଫ୍ ମାଇଣ୍ଡ। ମନର ଏସବୁ ତ ଆମେ ଯାଉଛନ୍ତି ଓ ମନର 4ଟା ସ୍ତର କଥା, ଶ୍ରୀ ଅରବିନ୍ଦଙ୍କ କଥା କହୁନି, ସାଧନା ତନ୍ତ୍ର ସାଧନାରେ ଏଇ ଯେଉଁ ଚତୁଷ୍ଟୟକୁ କହୁଛି, ସେଇ ଯେଉଁ କେମିତି ବର୍ଣ୍ଣନା ହେଇଛି। ପ୍ରଥମ ପ୍ରକାର ମନର ଯେଉଁ ଅବସ୍ଥା କହନ୍ତି, ଯାହାକୁ କହନ୍ତି କ'ଣ ଚଞ୍ଚଳତା ବୋଲିକରି କହୁଛନ୍ତି। କ'ଣ କହୁଛନ୍ତି? ରାଣ୍ଡମ୍ ଥିଙ୍କିଂ, କୁଆଡ଼େ କ'ଣ ଭାବିବ କହୁଥିବ, କୁଆଡ଼େ କ'ଣ ମାଡ଼ି ଯାଉଥିବ, ମାନେ ଯେମିତି କହନ୍ତି ନା ବ୍ରେକଲେସ୍ will. ବ୍ରେକଲେସ୍ will ସହିତ ଇଏ ଫ୍ରେଜ୍ ସହିତ ଆପଣମାନେ ଭଲରେ ପରିଚିତ ହେଉଥିବେ। କୁଆଡ଼େ କୁଆଡ଼େ ମାଡ଼ି ଯାଉଛି, କୁଆଡ଼େ ଚାଲି ଯାଉଛି ଆପଣ ଜାଣିନାହାନ୍ତି, ତାକୁ ଘୋଷାରିକି ଧରିଲେ ବି ମଧ୍ୟ ବାଟ ମାନୁନି। ଦ୍ୱିତୀୟରେ ହେଉଛି କନସେନ୍ଟ୍ରେଟିଭ୍। କନସେନ୍ଟ୍ରେଟିଭ୍ ଠିକ୍ ତାର ଓଲଟାଟା, କନସେନ୍ଟ୍ରେସନ୍ ଯାହାକୁ କହୁଛନ୍ତି ଏକାଗ୍ରତା। ତୃତୀୟରେ ହେଉଛି ମାନେ ଫୋକସ୍ଡ ଧ୍ୟାନ ଧାରଣା, ଯାହାକୁ କହୁଛନ୍ତି ଫୋକସ୍ଡ, ମାନେ ନିର୍ଦ୍ଦିଷ୍ଟ ଜାଗାରେ ଫୋକସ୍ କରିକି ଧ୍ୟାନ କରିବେ। ଚତୁର୍ଥ ହେଉଛି କ'ଣ ନା ଏଫର୍ଟଲେସ୍ ମେଡିଟେସନ୍। ଏଫର୍ଟଲେସ୍, ବସିଯିବେ, ଯୋଉଠି ବସିବେ, ଯୋଉଠି ବସିବେ ସେଠି କ'ଣ ହେବ ନା ଆପଣଙ୍କର ଯୋଉଠି ବସିଲେ ସେଠି କ'ଣ ହେବ ନା ଧ୍ୟାନ ହେଇଯିବ। ଏଇ ଯେଉଁ ଜିନିଷ କହୁଛନ୍ତି, ଏଇ ହେଉଛି ତା ହେଉଛି। ତାପରେ ମୁଁ ସମୟ ତ ହେଇଗଲାଣି, ମୁଁ କେବଳ ଆପଣଙ୍କୁ ଶ୍ରୀ ଅରବିନ୍ଦଙ୍କର ଗୋଟେ ଦୁଇଟା ଲାଇନ୍ କହିଦେଇକି ବନ୍ଦ କରିଦେଉଛି। ବହୁତ ବଡ଼ ଟପିକ୍ ଅଛି, ତେଣୁ ତାକୁ ଆମେ କେବଳ କୋଶ୍ଚିନ୍ଟିଏ ପଚରା ହେଇଥିଲା ବୋଲିକରି ଆମର ସୀମିତ ସମୟ ଭିତରେ ଆମେ ଆଲୋଚନା କରିବାକୁ ଚାହୁଁଛନ୍ତି। ଏଠି ଯେମିତି ସାଧନା ଚତୁଷ୍ଟୟ ସେମିତି ଦେଖି ଶୁଣିଲେ, ସେମିତି ଗୋଟେ ସପ୍ତ ଚତୁଷ୍ଟୟ ଶ୍ରୀ ଅରବିନ୍ଦ ଡିଫାଇନ୍ କଲେ। ସପ୍ତ ଚତୁଷ୍ଟୟ ସେଠି ହେଉଛି ଚତୁଷ୍ଟୟ ମାନେ 4, ସପ୍ତ ଚତୁଷ୍ଟୟକୁ ବର୍ଣ୍ଣନା କଲେ। ସେ ସପ୍ତ ଚତୁଷ୍ଟୟ କ'ଣ ମୁଁ ଆପଣଙ୍କୁ ଖାଲି କହିଦେଉଛି, କହିଦେଇକି ଆଜିର ଆଲୋଚନାକୁ ସାରୁଛି। କାରଣ ସିଏ ତାପରେ ବର୍ଣ୍ଣନା କରିଛନ୍ତି କାହାକୁ କିଏ କେଉଁ କାହା ଭିତରେ ଆସୁଛି, 21ଟା ଜିନିଷ ତା ଭିତରେ ଆସୁଛି, ସେ ସବୁ ବିଭିନ୍ନ ସ୍ତରର ବର୍ଣ୍ଣନା କରିଛନ୍ତି। ଶ୍ରୀ ଅରବିନ୍ଦ ବର୍ଣ୍ଣନା କଲେ ସପ୍ତ ଚତୁଷ୍ଟୟ। ସପ୍ତ ଚତୁଷ୍ଟୟର ପ୍ରଥମ ଚତୁଷ୍ଟୟ ହେଉଛି କ'ଣ ନା ସମତା ଚତୁଷ୍ଟୟ। ସମତା ମାନେ ଆପଣ ବୁଝିଛନ୍ତି, ଯେଉଁଟା ଆଗରୁ ଥିଲା କ'ଣ ନା ଶାନ୍ତି ଚତୁଷ୍ଟୟ ବୋଲିକି ଜଣାଉଥିଲା। ଶାନ୍ତି ଚତୁଷ୍ଟୟ ବୋଲିକି ଯାହାକୁ ଥିଲା, ସେଇଟା ହେଉଛି ଶ୍ରୀ ଅରବିନ୍ଦ ଲେଖିଲେ ସମତା ଚତୁଷ୍ଟୟ। ୟା ଭିତରେ କ'ଣ ଆସୁଛି ନା ଚାରିଟା ଜିନିଷ ଆସୁଛି। ପ୍ରଥମେ କ'ଣ ହେଉଛି ନା ସମତା, ଦ୍ୱିତୀୟରେ ଆସୁଛି ଶାନ୍ତି, ତୃତୀୟରେ ଆସୁଛି ସୁଖ, ଚତୁର୍ଥରେ ଆସୁଛି ହାସ୍ୟ। ଟୁ ବି ଭେରି ଫ୍ରାଙ୍କ, ଇଏ ଜିନିଷ ମାନେ ବାହାର ଷ୍ଟେଜ୍ ପାଇଁ ନୁହେଁ, କେବଳ ଆପଣମାନେ ଟିକେ ଟିକେ ବହୁତ ଅନେକ ଦିନରୁ ଶୁଣିଲେଣି ବୋଲିକିରି ମୁଁ ଆପଣଙ୍କୁ ଶୁଣାଉଛି, କିନ୍ତୁ ଏଇଟା ନର୍ମାଲ କମନ୍ ଷ୍ଟେଜ୍ ପାଇଁ ଇଏ ଜିନିଷ ନୁହେଁ। ସେମାନେ ସେଇ ଅ ଆ ଭିତରେ ରହିଛନ୍ତି, ଅ ଆ ଦ୍ୱିତୀୟ ଶ୍ରେଣୀ ତୃତୀୟ ଶ୍ରେଣୀ ପାଠ ଭିତରେ, ସେ ଆ ଭିତରକୁ ଯାଇନାହାନ୍ତି। ମୁଁ କେବଳ ଆପଣଙ୍କୁ ଖାଲି ଟିକେ ଖାଲି ମନେ ପକାଇ ଦେଉଛି, ମୁଣ୍ଡରେ ଥାଉ। ପ୍ରଥମେ ହେଲା ସମତା ଚତୁଷ୍ଟୟ। ଆଗରୁ ତାକୁ କୁହାଯାଉଥିଲା ଶାନ୍ତି ଚତୁଷ୍ଟୟ ବୋଲିକିରି। ତା ଭିତରେ ଚାରିଟା ଜିନିଷ ଆସିକରି ପହଞ୍ଚିଲା। ପ୍ରଥମେ ହେଉଛି ସମତା, ଦ୍ୱିତୀୟରେ ଆସିଲା ଶାନ୍ତି, ତୃତୀୟରେ ଆସିଲା ସୁଖ, ଚତୁର୍ଥରେ ଆସିଲା ହାସ୍ୟ। ହାସ୍ୟ ତାକୁ ଯାହାକୁ ପରବର୍ତ୍ତୀ ସମୟରେ ହାସ୍ୟଟାକୁ କହିଲେ ଆତ୍ମପ୍ରସାଦ ବୋଲିକିରି କହିଲେ। ଦ୍ୱିତୀୟ ପ୍ରକାର ଯେଉଁ ସପ୍ତ ଚତୁଷ୍ଟୟରେ ଯେଉଁ ଦ୍ୱିତୀୟ କହିଲେ, ତାକୁ କହିଲେ ଶକ୍ତି। ପ୍ରଥମ ହେଲା ସମତା, ଦ୍ୱିତୀୟରେ ହେଲା ଶକ୍ତି ଚତୁଷ୍ଟୟ। ସେଥିରେ କ'ଣ ଆସୁଛି ନା ତିନିଟା ଜିନିଷ ଆସିଲା, ବୀର୍ଯ୍ୟ, ଶକ୍ତି, ଚଣ୍ଡୀଭାବ। ଚଣ୍ଡୀଭାବ, ତେଣୁ ଯାହାକୁ କୁହନ୍ତି ଚଣ୍ଡୀଭାବକୁ ପରବର୍ତ୍ତୀ ଅବସ୍ଥାରେ ଦେବୀ ପ୍ରକୃତି ବୋଲି କହିଲେ। ବୀର୍ଯ୍ୟ ମାନେ ହେଉଛି ବୀରର ଭାବ ବୀର୍ଯ୍ୟ। ତାର ତୃତୀୟ ଜିନିଷ ହେଉଛି ଯେଉଁ ସପ୍ତ ଚତୁଷ୍ଟୟର ତୃତୀୟ ଷ୍ଟେଜଟା ହେଉଛି କ'ଣ ନା ବିଜ୍ଞାନ ଚତୁଷ୍ଟୟ। ବିଜ୍ଞାନରେ କ'ଣ ଆସିଲା? ଜ୍ଞାନ ଆସିଲା, ତ୍ରିକାଳ ଦୃଷ୍ଟି ଆସିଲା, ଅଷ୍ଟସିଦ୍ଧି ଆସିଲା, ସମାଧି ଆସିଲା। ବିଜ୍ଞାନ ଚତୁଷ୍ଟୟରେ ଏ ତିନିଟା ଜିନିଷ ଆସିଲା। ଗୋଟେ ହେଉଛି ଜ୍ଞାନ, ଗୋଟେ ହେଉଛି ତ୍ରିକାଳ ଦୃଷ୍ଟି, ଗୋଟେ ହେଉଛି ଅଷ୍ଟସିଦ୍ଧି, ଗୋଟେ ହେଉଛି ସମାଧି। ଚତୁର୍ଥରେ ଶ୍ରୀ ଅରବିନ୍ଦ କହୁଛନ୍ତି ଶରୀର ଚତୁଷ୍ଟୟ। ସେଥିରେ କ'ଣ ଆସିଲା? ଆରୋଗ୍ୟ ଆସିଲା, ଆଉ ଗୋଟେ ହେଉଛି କ'ଣ ଉତ୍ଥାପନ ବୋଲିକିରି କହିଲେ ଆସି ଆସିଲା, ସୌନ୍ଦର୍ଯ୍ୟ, ଆନନ୍ଦ। ଆନନ୍ଦ ତାକୁ କହିଲେ ତାର ପରବର୍ତ୍ତୀ ଅବସ୍ଥାରେ ସେ ଆନନ୍ଦକୁ ଆଉ ଟିକେ ମଡ଼ିଫାଇ କରିକି ଶ୍ରୀ ଅରବିନ୍ଦ ଲେଖୁଛନ୍ତି ବିବିଧ ଆନନ୍ଦ ବୋଲିକିରି।
ତାର ପଞ୍ଚମଟା ହେଉଛି ଯେଉଁଟା କହିଲେ, ସେଟା ହେଉଛି କର୍ମ ଚତୁଷ୍ଟୟ। କର୍ମ ଚତୁଷ୍ଟୟକୁ ଆହୁରି ମଧ୍ୟ ଅନ୍ୟ ଭାବରେ ଲୀଳା ଚତୁଷ୍ଟୟ ମଧ୍ୟ କୁହାଯାଏ। ସେଥିରେ କ'ଣ ଆସୁଛି ନା ସେଥିରେ ଚାରିଟା ଜିନିଷ ଆସୁଛି। ପ୍ରଥମେ ଆସୁଛି କୃଷ୍ଣ, ଦ୍ୱିତୀୟରେ ଆସୁଛନ୍ତି କାଳୀ, ତୃତୀୟ ଆସୁଛନ୍ତି କର୍ମ, ଚତୁର୍ଥରେ ଆସୁଛନ୍ତି କାମ। ତେଣୁ ଇଏ ହେଉଛି କର୍ମ ଚତୁଷ୍ଟୟ ବା ଲୀଳା ଚତୁଷ୍ଟୟ ଭିତରେ ଆସୁଛି। ଇଏ ହେଉଛି 5 ନମ୍ବର। ଷଷ୍ଠ ହେଉଛି କ'ଣ ନା ବ୍ରହ୍ମ ଚତୁଷ୍ଟୟ। ବ୍ରହ୍ମ ଚତୁଷ୍ଟୟ ଭିତରେ ଆସୁଛନ୍ତି ସର୍ବଂ ବ୍ରହ୍ମ, ଅନନ୍ତଂ ବ୍ରହ୍ମ, ଆନନ୍ଦଂ ବ୍ରହ୍ମ। ସର୍ବଂ ବ୍ରହ୍ମ, ଅନନ୍ତଂ ବ୍ରହ୍ମ, ଆନନ୍ଦଂ ବ୍ରହ୍ମ। ତାପରେ ଯେଉଁ ସପ୍ତ ଚତୁଷ୍ଟୟର ଯେଉଁଟା ସେଭେନ୍ଥ ୱାନ୍ ଯେଉଁଟା, ସେଇଟା ଆସିକରି ପହଞ୍ଚିଲା, ଯାହାକୁ କହିଲେ କ'ଣ ସଂସିଦ୍ଧି, ସଂସିଦ୍ଧି ଚତୁର୍ଥ, ସଂସିଦ୍ଧି, ସଂସିଦ୍ଧି, ସିଦ୍ଧି ମାନେ ହେଇଗଲା, ଯେଉଁଟା ସିଦ୍ଧ ହେଇଗଲା। ସେଥିରେ ମଧ୍ୟ ଚାରିଟା ଜିନିଷ ଆସୁଛି: ଶୁଦ୍ଧି, ମୁକ୍ତି, ଭୁକ୍ତି ଆଉ ସିଦ୍ଧି। ତେଣୁ ଏଇଭଳିଆ ହେଇକରି ସମୁଦାୟ ମୁଁ ଆପଣଙ୍କୁ ଯେଉଁ ସପ୍ତ ଚତୁଷ୍ଟୟରେ ଆସିଲେ, ସେଥିରେ 21ଟା ଜିନିଷ ଆପଣଙ୍କ ପାଖରେ ଆସିକରି ପହଞ୍ଚିଲା। 21ଟାକୁ ଯାହା ହେଉଛି 21 ସ୍କିମ୍ସ। ମୁଁ ଏତିକି କେବଳ ଆପଣଙ୍କୁ କହିଦେଉଛି, ତାପରେ ମୁଁ ଆପଣଙ୍କୁ ବନ୍ଦ କରିବି। ଜ୍ଞାନ, ତ୍ରିକାଳ ଦୃଷ୍ଟି, ରୂପ ଯେଉଁଟା ସିଦ୍ଧି ସିଦ୍ଧି ବୋଲି କହୁଛନ୍ତି, ତାପସ, ସମାଧି, ଆରୋଗ୍ୟ, ଆନନ୍ଦ, ଉତ୍ଥାପନ, ସୌନ୍ଦର୍ଯ୍ୟ, କୃଷ୍ଣ, କାଳୀ, କର୍ମ, କାମ, ସର୍ବଂ ବ୍ରହ୍ମ, ଅନନ୍ତ ବ୍ରହ୍ମ, ଜ୍ଞାନ ବ୍ରହ୍ମ, ଆନନ୍ଦ ବ୍ରହ୍ମ। ତାପରେ କହୁଛନ୍ତି ସିଦ୍ଧି, ମୁକ୍ତି, ତାପରେ ଭୁକ୍ତି ଏବଂ ସିଦ୍ଧି। ତେଣୁ ଏଇଭଳିଆ ଯେମିତି କହୁଛନ୍ତି, ପ୍ରଥମଟା ଶୁଦ୍ଧି, ଏଟା ହେଉଛି 18 ନମ୍ବରଟା ହେଉଛି ଶୁଦ୍ଧି, ପ୍ୟୁରିଟି, ଆଉ ସେଟା ହେଉଛି 21 ନମ୍ବର ହେଉଛି ସିଦ୍ଧି। ତେଣୁ ଏଇଭଳିଆ ବାଟରେ ତାପରେ ଶ୍ରୀ ଅରବିନ୍ଦ ଆପଣଙ୍କୁ ଦେଖାଇଲେ the path of the ସପ୍ତ ଚତୁଷ୍ଟୟ। ଏ ଯେଉଁ ସପ୍ତ ଚତୁଷ୍ଟୟ, ତାର ସବୁ ପାଥଟା କ'ଣ, ଯେଉଁଥିରେ କି ଆପଣ ସାଧନା କରିବେ। ତାପରେ ସେଇଭଳିଆ ମଧ୍ୟ ଶେଷ ଆଡ଼କୁ କ'ଣ କରୁଛନ୍ତି, ଯାହାକୁ ରମଣ ମହର୍ଷି ବୋଲିକିରି ଆପଣମାନେ ଜାଣିଛନ୍ତି, ସିଏ ମଧ୍ୟ ସେଇ ଯେଉଁ ସାଧନା ଚତୁଷ୍ଟୟକୁ ସେ ଚାରି ପ୍ରକାର ତାକୁ ବସିକରି ବୁଝେଇବା ଆରମ୍ଭ କଲେ। ତେଣୁ ଯାହା ବି ହଉ, ଆପଣଙ୍କର ଏ ପ୍ରଶ୍ନଟା ଥିଲା, ସୁଯୋଗ ବି ଆପଣଙ୍କର କିଛିଟା ସୁଯୋଗ ଆମକୁ ମିଳିଲା, ଆମେ କିଛି କିଛି ତା ଭିତରୁ ଆଲୋଚନା କଲେ। ସମୟର ଆହ୍ୱାନ, ବାର୍ତ୍ତାକୁ ବିରାମ ଦେବା। ପୁନର୍ବାର ଆସନ୍ତାକାଲିକି ଅପେକ୍ଷା କରିବା। ବନ୍ଦେ ମାତରମ୍, ଧନ୍ୟବାଦ, ନମସ୍କାର।